Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେମାନେ କିଛି ଦିନ ତଳୁ ଆମେ ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଆମେ ମ୍ୟାଥ୍ କ୍ଲାସ୍ଟି ଷ୍ଟାର୍ଟ କରିଥିଲେ। ତ ଆମର ତିନିଟା କ୍ଲାସ୍ ସରିଥିଲା, ଯେଉଁଟାକି ଆମର ରହିଥିଲା ଆମର ପରସେଣ୍ଟେଜ୍ର। ତ ଆଜିର ଭିଡ଼ିଓରେ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କ୍ଲାସ୍ କରିବା, ଯେଉଁଟା ରହିଛି ଆମର ଡେ 4ର। ତ ଯେହେତୁ ଆମର ଏକ୍ଜାମ୍ର ଅଲରେଡ଼ି ଡିକ୍ଲେୟାର ସାରିଛି କି ବହୁତ ଇଜି ଲେଭେଲର କ୍ୱେଶ୍ଚିନ୍ ଆସିବ, ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ପରୀକ୍ଷାରେ ଆସିଲା ବେଳେ ପ୍ରଶ୍ନ ମୁଁ କେବଳ ରଖୁଛି ଏବଂ ବହୁତ ଇଜି ଭାଷାରେ ବୁଝିପାରିବେ। ଏବଂ ଆଉ ଥରେ କହିଦେଉଛି, ଯଦି ଲାଗୁଛି ଆପଣମାନଙ୍କୁ କିଛି ବି ଆସୁନି, କେବଳ ଏଇଟା ତୁମମାନଙ୍କ ପାଇଁ। ଏବଂ ଯଦି ଆପଣଙ୍କର ବେସିକ୍ ଅଲରେଡ଼ି ଷ୍ଟ୍ରଙ୍ଗ ଅଛି, ତ ଏଇଟା ଜମା ବି ତୁମମାନଙ୍କ ପାଇଁ ନୁହେଁ। ଓକେ, ତ ଆପଣ ଦେଖିପାରିବେ ଆପଣଙ୍କର ଆହୁରି ଯଦି ବେସିକ୍ ଷ୍ଟ୍ରଙ୍ଗ ପାଇଁ। ଠିକ୍ ଅଛି, ତ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍କୁ ଆମେ ପଢ଼ିବା ପୂର୍ବରୁ ଆମକୁ କିଛିଟା ୱାର୍ଡ଼ ସହିତ ପରିଚିତ ହେବାକୁ ପଡ଼ିବ, ମାନେ କାହା ମାନେ କେଉଁଟା, କାରଣ ଆମକୁ କୋଶ୍ଚିନ୍ରେ ଯେଉଁଟା ବାରମ୍ବାର ଦେଖିବାକୁ ମିଳିବ, ତ ସେସବୁ ବିଷୟରେ ଆଗ ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ତ ଯେମିତି ଗୋଟେ ରହିଛି ସିପି ଅଛି। ସିପି ମାନେ କଷ୍ଟ ପ୍ରାଇସ୍, ଯାହାକୁ ଆମେ ଓଡ଼ିଆରେ କହୁଛେ କ୍ରୟ ମୂଲ୍ୟ। ମୁଁ ଓଡ଼ିଆରେ ଲେଖିଦେଇଛି, ତ ଯେଉଁମାନଙ୍କ ପାଇଁ ବୁଝିବା ପାଇଁ କଷ୍ଟ ହେଉଛି, ତ ଦେଖନ୍ତୁ, ବହୁତ ଇଜିରେ ଜାଣିପାରିବେ। ମୁଁ ବହୁତ ଇଜିର କନସେପ୍ଟ ଏଇଟା। ଏବଂ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ସେ ତିନିଟା ଭିଡ଼ିଓ ଦେଖିନାହାନ୍ତି ପରସେଣ୍ଟେଜ୍ର, କାରଣ ପରସେଣ୍ଟେଜ୍ ସବୁ ମ୍ୟାଥରେ ଦରକାର ହେଉଛି ଆମର, ତ ସେଥିପାଇଁ ପ୍ରଥମେ ମୁଁ କହିବି ସେ ପରସେଣ୍ଟେଜ୍ର ସେ ତିନିଟା କ୍ଲାସ୍କୁ ବହୁତ ଭଲ ଭାବରେ ଦେଖିନିଅନ୍ତୁ ଏବଂ ବହୁତ ଭଲସେ ମଧ୍ୟ ମୁଁ ବୁଝେଇଛି, ଆପଣଙ୍କର ପୁରା କନସେପ୍ଟ କ୍ଲିୟର ହେଇଯିବ ଆକ୍ଚୁଆଲି ପରସେଣ୍ଟେଜ୍ ମାନେ କ'ଣ। ତ ଦେଖନ୍ତୁ, କ୍ରୟ ମୂଲ୍ୟ ମାନେ କ'ଣ? କଷ୍ଟ ପ୍ରାଇସ୍ ବା ଯେଉଁ ମୂଲ୍ୟରେ ଆମେ ଜିନିଷଟିକୁ କିଣୁ। ବିକ୍ରୟ ମୂଲ୍ୟ ମାନେ କ'ଣ? ଯେଉଁ ମୂଲ୍ୟରେ ଆମେ ସେଇ ବସ୍ତୁଟିକୁ ବିକୁ, ଯାହାକୁ କୁହନ୍ତି ଆମେ ସେଲିଂ ପ୍ରାଇସ୍। ହେଲା, ଏଇଟା ହେଲା ସେଲିଂ ପ୍ରାଇସ୍। ଏସ୍ପି ମାନେ ସେଲିଂ ପ୍ରାଇସ୍, ଏଇଟା ହେଲା ବିକ୍ରୟ ମୂଲ୍ୟ, ଏଇଟା ହେଲା କଷ୍ଟ ପ୍ରାଇସ୍। ହେଲା, ତ ଦେଖନ୍ତୁ, ଲାଭ ମାନେ ଜାଣିଛେ ଆମେ, ତାକୁ କ'ଣ କହୁଛେ ଇଂଲିଶରେ? ପ୍ରଫିଟ୍ କହୁଛେ। ଲାଭ କେମିତି ବାହାର କରିବା ନା ବିକୁଛେ, ଯେତେ ଟଙ୍କାରେ ବିକୁଛେ ତା ଦେହରୁ ଯଦି ଆମ କିଣା ମୂଲ୍ୟ ଫେଡ଼ି ଦେଉଛେ, ମାନେ ଯେତେ ଟଙ୍କାରେ ବିକୁଛେ ଆଉ ଯେତେ ଟଙ୍କାରେ କିଣୁଛେ, ଯଦି ୟାଙ୍କର ଗ୍ୟାପ୍ଟା ରହୁଛି କ'ଣ ନା ଆମର ପ୍ରଫିଟ୍। ଓକେ, ବା କ୍ରୟ ମୂଲ୍ୟରୁ ଆମେ ଯଦି ବିକ୍ରୟ ମୂଲ୍ୟ ଫେଡ଼ିବା ତାହେଲେ, ସରି, ବିକ୍ରୟ ମୂଲ୍ୟରୁ ଆମେ ଯଦି କ୍ରୟ ମୂଲ୍ୟ ଫେଡ଼ିବା, ତାହେଲେ ଆମର ବାହାରିବ କ'ଣ? ପ୍ରଫିଟ୍ ବାହାରିବ, ବା SP minus CP equal to profit. ସେଭଳିଆ ଲସ୍ ମଧ୍ୟ କ୍ରୟ ମୂଲ୍ୟ ମାନେ ଯେତିକି ଟଙ୍କାରେ କିଣୁଛେ ଆଉ ହେଲା କ୍ରୟ ମୂଲ୍ୟ ଯଦି ବିକ୍ରୟ ମୂଲ୍ୟଟା ଆମେ ଫେଡ଼ୁଛେ, ତ ସେଇଟା ଆମର ଲସ୍ ବାହାରୁଛି। ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣ ବୁଝିପାରୁଥିବେ, ଏଠି ପ୍ରଥମେ ଆମେ ବିକ୍ରୟ ମୂଲ୍ୟ ଅଛି, ଏଠି କ୍ରୟ ମୂଲ୍ୟ ଅଛି। ଆମେ ପ୍ରଫିଟ୍ ଜାଗାରେ କ'ଣ କରୁଛେ ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ୁଛେ, କିନ୍ତୁ ଲସ୍ ଜାଗାରେ କ'ଣ କରୁଛେ ନା କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟକୁ ଫେଡ଼ୁଛେ। କ'ଣ ପାଇଁ ନା ଦେଖନ୍ତୁ, ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ଯେତେ ଟଙ୍କାରେ ବିକୁଛେ ବା ବିକ୍ରୟ ମୂଲ୍ୟରେ ଯେତେବେଳେ ବିକ୍ରୟ ମୂଲ୍ୟ ଅଧିକ ଥିବ କ୍ରୟ ମୂଲ୍ୟଠୁ, ତ ସେତେବେଳେ ପ୍ରଫିଟ୍ ହୁଏ। ଆଉ ଯେତେବେଳେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ କମ୍ ଥାଏ, ସେତେବେଳେ ଲସ୍ ହୁଏ। ମାନେ ଆମେ ଯେତେ ଟଙ୍କାରେ ଗୋଟେ ଜିନିଷକୁ କିଣୁଛେ, ଯଦି ସେଇଟା କମ୍ ଥିବ ଆମେ ଯେତେ ଟଙ୍କାରେ ସେ ଜିନିଷଟାକୁ ବିକୁଛେ, ତ ସେଇଠି ଲସ୍ ହେବ। ଆଉ ଯଦି ଆମେ ଯେତେ ଟଙ୍କାରେ ବିକୁଛେ ଜିନିଷଟାକୁ, ଯଦି ଆମ କିଣା ଦାମ ଠାରୁ ସେଇଟା ଅଧିକ, ତ ନିଶ୍ଚୟ ସେଇଟା ପ୍ରଫିଟ୍ ହେବ। ତ ମାତ୍ର ସିମ୍ପଲ୍ ଏତିକି ଜିନିଷ ବୁଝିଲେ ଆମେ ବହୁତ ଇଜିରେ କରିପାରିବା ପ୍ରଫିଟ୍ ଆଣ୍ଡ ଲସ୍। ଆଉ ଏଇ ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ରେ ଯେଉଁ ପରସେଣ୍ଟେଜ୍ ପଚାରେ, କେତେ ପରସେଣ୍ଟ, କେତେ ପରସେଣ୍ଟ, ଆମକୁ ତ ଅଲରେଡ଼ି ତାକୁ ଆମେ ପରସେଣ୍ଟେଜ୍ କ୍ଲାସ୍ରେ ଅଲରେଡ଼ି ବହୁତ ଭଲସେ ଆମେ କ୍ଲିୟର କରିସାରିଛେ। ଆପଣଙ୍କୁ ତ ପରସେଣ୍ଟେଜ୍ କାଢ଼ି ଆସୁଥିବ, କେଉଁ ସଂଖ୍ୟାର କେତେ ପରସେଣ୍ଟ କେଉଁଟା, ତ ଆରାମସେ ଆକୁ କାଢ଼ିପାରିବେ, ବହୁତ ଇଜିରେ ମଧ୍ୟ ଆମେ ଜାଣିପାରିବା। ତ ଦେଖନ୍ତୁ, ଆଉ କିଛି ୱାର୍ଡ଼ ମଧ୍ୟ ରହିଲା, ଯେମିତିକି ଏସ୍ପି, ସିପି ମାନେ କ'ଣ ନା କଷ୍ଟ ପ୍ରାଇସ୍, ଯେଉଁଟା ବୁଝେଇଲି। ଏସ୍ପି ମାନେ କ'ଣ? ସେଲିଂ ପ୍ରାଇସ୍। ଆଉ ଗୋଟେ ଏମ୍ପି ଆପଣଙ୍କୁ ଦେଖିବାକୁ ମିଳିବ, mark price. Okay, mark price, ଠିକ୍ ଅଛି। ତ ମାର୍କ ପ୍ରାଇସ୍ ମାନେ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜିନିଷ କିଣିକି ଯାଉଛନ୍ତି, ତ ତା ଦେହରେ ପ୍ରାଇସ୍ ଗୋଟେ ରହୁଛି ନା ପ୍ରାଇସ୍ ଟ୍ୟାଗ୍ ରହୁଛି, ତ ଏଇଟା ହେଲା ମାର୍କଡ ପ୍ରାଇସ୍। ଆଉ ଲସ୍ ଆମେ ଜାଣିଛେ, କଷ୍ଟ ପ୍ରାଇସ୍ରୁ ଯଦି ଆମେ ସେଲିଂ ପ୍ରାଇସ୍କୁ ଫେଡ଼ୁଛେ, ସେଇଟା ଲସ୍। ଆଉ ପ୍ରଫିଟ୍ ଜାଗାରେ କ'ଣ କରିବା? ଯେହେତୁ ଏଠି ସିପିଟା ବଡ଼ ଥିବ, ସେଥିପାଇଁ ଆମେ ସିପିରୁ ମାନେ କିଣା ମୂଲ୍ୟ, ଏଠି କିଣା ମୂଲ୍ୟଟା ବଡ଼ ଥିବ ବିକ୍ରୟ ମୂଲ୍ୟ ଠାରୁ, ସେଥିପାଇଁ ଆମର ଲସ୍ ହେଉଛି। ମାନେ ଯେତେ ଟଙ୍କାରେ କିଣିଛେ ଆଉ ଯେତେ ଟଙ୍କାରେ ବିକୁଛେ, ତ ଯେହେତୁ ସେଇଟା ଯେତେ ଟଙ୍କାରେ କିଣୁଛେ ସେଇଟା ଅଧିକ ରହୁଛି ବିକ୍ରୟ ମୂଲ୍ୟ ଠାରୁ, ସେଥିପାଇଁ ଏଇଟା ହେଲା କଷ୍ଟ ପ୍ରାଇସ୍ରୁ ଏସ୍ପିକୁ ଫେଡ଼ାଲା। କିନ୍ତୁ ଯେହେତୁ ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ଆମେ ଯେତେ ଟଙ୍କାରେ କିଣୁଛେ ତାଠୁ ଅଧିକରେ ଯେତେବେଳେ ଆମେ ବିକିବା। ଠିକ୍ ଅଛି। ତ ଏଇଟା ହେଲା କ'ଣ ହେଲା ନା ଏସ୍ପି ମାଇନସ୍ ସିପି। ତ ମୁଁ ଆଶା କରୁଛି ଆପଣମାନେ ଫ୍ରେଣ୍ଡସ୍ ବୁଝିପାରିଥିବେ। ଆଉ ଯଦି ପଚାରିଲା କେତେ ପରସେଣ୍ଟ ପ୍ରଫିଟ୍ ହେଲା ବା କେତେ ପରସେଣ୍ଟ ଲସ୍ ହେଲା, ସେଇଟା କେମିତି କାଢ଼ିବେ? ତ ଦେଖନ୍ତୁ, କଷ୍ଟ ପ୍ରାଇସ୍ରୁ ସବୁ ଜିନିଷ ବାହାରେ ଆଜ୍ଞା। ଯେତେ ଟଙ୍କାରେ କିଣିଛନ୍ତି ଜିନିଷଟା, ଯେତେ ଟଙ୍କାରେ ଆପଣ କିଣିଛନ୍ତି, ଯେତିକି ଟଙ୍କା ଲାଭ ହେଲା, ମନେକର ଗୋଟେ ଜିନିଷକୁ 100 ଟଙ୍କାରେ କିଣିଛନ୍ତି, ତ ତା ଦେହରେ ଯଦି 20 ଟଙ୍କା ଲାଭ ରଖୁଛନ୍ତି, ମାନେ ଯଦି 120 ଟଙ୍କାରେ ବିକିବେ, 20 ଟଙ୍କା ଲାଭ ହେବ। ତ ମୁଁ ଯଦି ପଚାରିବି କେତେ ପରସେଣ୍ଟ ଲାଭ ହେଲା, ତ ଆପଣ କ'ଣ କହିବେ ନା ଯେତେ ଟଙ୍କାରେ କିଣିଛନ୍ତି, କଷ୍ଟ ପ୍ରାଇସ୍ ରହିଲା ଏଠି, ଆଉ ଯେତେ ଟଙ୍କାରେ ବିକୁଛନ୍ତି ବା ଯେତେ ଟଙ୍କା ପ୍ରଫିଟ୍ ହେଉଛି, 120 ଟଙ୍କାରେ ବିକିଲେ 20 ଟଙ୍କା ପ୍ରଫିଟ୍ ହେଉଛି, ତ ଉପରେ ଲେଖିବେ 20 ଇଣ୍ଟୁ 100। ତ ଏଠି କେତେ ହେଲା? 20 50 100, 5 କାଟିଲେ କେତେ ହେଉଛି? 20। ତ ଏଠି କେତେ ପରସେଣ୍ଟ ଲାଭ ହେଲା ନା 20% ଲାଭ ହେଲା। ତ ଦେଖନ୍ତୁ, ଏଇଭଳିଆ ଜିନିଷ। ସେଇଭଳିଆ ଲସ୍ କଥା ଯଦି କହିବା, ଯେତେ ଟଙ୍କାରେ କିଣୁଛେ ଜିନିଷଟାକୁ ଆଉ ଯେତେ ଟଙ୍କା ଲସ୍ ରହୁଛି ତାକୁ ଉପରେ ରହିବ ଏବଂ ତା ଦେହରେ ଯଦି 100 ଗୁଣିଦେବା, ଆମେ ଜାଣିଛେ ପରସେଣ୍ଟେଜ୍ କେମିତି ଆମେ ବାହାର କରୁଛେ, ଆମେ ବହୁତ ଭଲସେ ବୁଝେଇଛେ। ତ ଦେଖନ୍ତୁ, ଏତିକି ମାତ୍ର ଜିନିଷ, ଏଇ ଦୁଇଟା ସୂତ୍ର ମାତ୍ର ଅଛି ଏ ପ୍ରଫିଟ୍ ଆଣ୍ଡ ଲସ୍ରେ, ଆଉ କିଛି ବି ନାହିଁ। ଏଇ ଦୁଇଟା ସୂତ୍ର ଆପଣ ନହେଲେ ମନେ ରଖିଦିଅନ୍ତୁ ବହୁତ ଇଜିରେ। ଆପଣ ଦେଖନ୍ତୁ, କୋଶ୍ଚିନ୍ କଲାବେଳେ ଆପଣଙ୍କର ଏଇନା ବହୁତ ଇଜିରେ ଏଇନା ମନେ ହେଇଯିବ, କିଛି ବି ନାହିଁ। ଦେଖନ୍ତୁ, ଆପଣ କ'ଣ କରିବେ ନା ଲସ୍ କେମିତି ଜାଣିବେ ନା ଯେତେ ଟଙ୍କା ମୋର ଲସ୍ ହେଇଛି ସେଇଟାକୁ ଉପରେ ରଖିବେ, ଆଉ ଯେତେ ଟଙ୍କାରେ କିଣିଛନ୍ତି, ଦେଖନ୍ତୁ ଦୁଇଥରେ ଏଠି ରହିଛି, ଏଠି ବି ରହିଛି ସେଇ କଷ୍ଟ ପ୍ରାଇସ୍, ଏଠି ବି ରହିଛି ସେଇ କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ଆମର ବହୁତ ଇମ୍ପୋର୍ଟାଣ୍ଟ ଯେତେବେଳେ ଆମେ ପରସେଣ୍ଟେଜ୍ ବାହାର କରୁଛେ, ଠିକ୍ ଅଛି। ତ ସେଇ କଷ୍ଟ ପ୍ରାଇସ୍ର ତଳେ ରଖିବେ, ଏ ଉପରେ ଯେତେ ଟଙ୍କା ଲସ୍ ହେଇଛି କି ଲାଭ ହେଇଛି ସେଇଟା ରଖିବେ, ତା ଦେହରେ 100 ଗୁଣି ଦେବେ, ବାସ୍ ବାହାରି ପଡ଼ିଲା ଆପଣଙ୍କର ପ୍ରଫିଟ୍ କି ଲସ୍। ତ ଦେଖନ୍ତୁ, ଏଠି ମଧ୍ୟ ସେଇଆକୁ ଦେଇଛି ଏବଂ ଆପଣମାନଙ୍କୁ ଯାହା ବି ବୁଝେଇଲି ସେଇଟା ଆପଣ ବୁଝିଛନ୍ତି ନା ନାହିଁ, ସେଥିପାଇଁ ଆଗ ପ୍ରଥମେ କିଛିଟା କୋଶ୍ଚିନ୍ ରଖିଲି। ସିପି ମାନେ କ'ଣ କହିଲି? କଷ୍ଟ ପ୍ରାଇସ୍। ଏସ୍ପି ମାନେ କ'ଣ ନା ସେଲିଂ ପ୍ରାଇସ୍। ଯଦି ଗୋଟେ ଲୋକ ଗୋଟେ ଜିନିଷକୁ 15 ଟଙ୍କାରେ କିଣିଛି, ତାକୁ 18 ଟଙ୍କାରେ ବିକୁଛି, ଆଉ ସେ ପଚାରିଲା କେତେ ପରସେଣ୍ଟ ଲାଭ ହେଇଛି। ତ ଦେଖନ୍ତୁ, ଲାଭ ତ ନିଶ୍ଚୟ ହେଇଛି, କାରଣ ମୁଁ 15 ଟଙ୍କାରେ ଗୋଟେ ଜିନିଷକୁ କିଣୁଛି, 18 ଟଙ୍କାରେ ତାକୁ ବିକୁଛି, ତ ମୋର କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ମୁଁ କେମିତି ପାଇବି? ମୁଁ ଦେଖିବି ଆଗ ମୋର କେତେ ଟଙ୍କା ଏଠି ଲାଭ ହେଇଛି। ଦେଖନ୍ତୁ, 15 ଟଙ୍କାରେ ଏଠି କିଣିଛି, ବିକିଛି କେତେ ଟଙ୍କାରେ ନା 18 ଟଙ୍କାରେ। ତାମାନେ ମୋର କ'ଣ ହେଇଛି? ପ୍ରଫିଟ୍ ହେଇଛି। ତ ଏଠି ପ୍ରଫିଟ୍ ପଚାରିଛି, ତ ଯେତେ ଟଙ୍କା ଲାଭ ହେଇଛି ମୁଁ ସେଇଟା ଉପରେ ରଖିବି। ତ ଦେଖନ୍ତୁ, ଉପରେ ରଖିବି, କେତେ ହେବ ଏଇଟା? ଉପରେ 3 ଟଙ୍କା ଲାଭ ହେଇଛି, ତ 3 ଟଙ୍କା ରଖିଲି। ତ କେତେ ଟଙ୍କାରେ ଲାଭ ହେଇଛି ନା ଯେହେତୁ ମୁଁ 15 ଟଙ୍କାରେ କିଣିଛି, ତ କଷ୍ଟ ପ୍ରାଇସ୍ଟା ମୁଁ ତଳେ ରଖିବି। ତ 15 ଇଣ୍ଟୁ ତା ଦେହରେ ଗୋଟେ 100 ଗୁଣି ଦେବି, ବାସ୍ ମୋର ଏତିକି କାମ। ଦେଖନ୍ତୁ, ଆଉ କଟାକଟି ତ ଆପଣଙ୍କୁ ଆସୁଥିବ। 3 ପଞ୍ଚା 15, ଏଠି ରହିଲା କେତେ? 5କୁ 20 କାଟିଲେ କେତେ ହେବ? 5 ଗୁଣେ 10 0, 20% ହେଲା କ'ଣ ହେଲା? ଲାଭ। ଗୋଟେ ଜିନିଷକୁ ଯଦି ମୁଁ 15 ଟଙ୍କାରେ କିଣିକି ତାକୁ ଯଦି ମୁଁ 18 ଟଙ୍କାରେ ବିକୁଛି, ତାହେଲେ ମୁଁ କ'ଣ କହିବି ନା ମୋର ଲାଭ ହେଲା କେତେ ନା 20% ଲାଭ ହେଲା। 3 ଟଙ୍କା ତ ଲାଭ ହେଉଛି କହିପାରିବି। ଯଦି ପରସେଣ୍ଟେଜରେ କିଏ ପଚାରିଲା, କହ ମୋତେ କେତେ ପରସେଣ୍ଟ ଲାଭ ହେଲା, ତାହେଲେ ମୁଁ କ'ଣ କହିବି ନା 20% କହିବି। ତ ଦେଖନ୍ତୁ, ବହୁତ ଇଜି ଜିନିଷ, ବାସ୍ ଏଇ ଦୁଇଟାକ ସୂତ୍ର ମନେ ରଖିଲେ ଆପଣଙ୍କର ହେଇଯିବ। ବହୁତ ଇଜି ଜିନିଷ। ଓଡ଼ିଶା ପୋଲିସରେ କେଉଁ କୋଶ୍ଚିନ୍ ଆସିଲା ଆପଣ ତ ଦେଖିଥିବେ, ଗୋଟେ ଜିନିଷକୁ 400 ଟଙ୍କାରେ କିଣିକି 444 ଟଙ୍କାରେ ବିକିଲେ କେତେ ଟଙ୍କା ଲାଭ ହେଲା। ସେ ପରସେଣ୍ଟେଜ୍ ବି ପଚାରିନଥିଲା, ଖାଲି ପଚାରିଥିଲା କେତେ ଟଙ୍କା ଲାଭ ହେଲା। ଅପସନ୍ ଥିଲା 40, 44, ସେଇଭଳିଆ ସବୁ ଅପସନ୍ ଥିଲା। ତ ଦେଖନ୍ତୁ, ସେଇଭଳିଆ ଆପଣଙ୍କୁ ଇଜି କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିବ, ଅଲରେଡ଼ି ସେଇଟା ଡିକ୍ଲେୟାର ହେଇସାରିଛି। ସେଇଭଳିଆ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ କିଛିଟା କହିଦେଉଛି। ଗୋଟେ ବସ୍ତୁକୁ, ଏଠି ସିପି ମାନେ କ'ଣ? କିଣା ମୂଲ୍ୟ। ତ ଗୋଟେ ବସ୍ତୁକୁ ଯଦି ଆପଣ 20 ଟଙ୍କାରେ କିଣୁଛନ୍ତି ଆଉ ବିକ୍ରି ମୂଲ୍ୟ କେତେ ନା ବିକୁଛନ୍ତି 15 ଟଙ୍କାରେ, ତ ଆପଣଙ୍କ ଲସ୍ ହେବ ନିହାତି ଭାବେ। ଆରେ, 20 ଟଙ୍କାରେ କିଣୁଛନ୍ତି, ତ ଯଦି 15 ଟଙ୍କାରେ ବିକିବେ ତ ଲସ୍ ହେବ। କେତେ ଟଙ୍କା ଲସ୍ ହେଲା ନା 5 ଟଙ୍କା ଲସ୍ ହେଲା। ତ ସେ 5 ଟଙ୍କାଟାକୁ ମୁଁ ଉପରେ ରଖିବି, କାରଣ ଦେଖନ୍ତୁ, ଲସ୍ କି ପ୍ରଫିଟ୍ ଯେ ଯାହା ବି ହେଲା ତାକୁ ସବୁବେଳେ ଉପରେ ରଖିବି, ଆଉ କଷ୍ଟ ପ୍ରାଇସ୍ଟାକୁ ମୁଁ ତଳେ ରଖିବି। କଷ୍ଟ ପ୍ରାଇସ୍ଟା କେତେ ଟଙ୍କା କିଣିଛି? 20 ଟଙ୍କା କିଣିଛି। ତ ମୋର 20 ଟଙ୍କାକେ 5 ଟଙ୍କା ଲସ୍ ହେଲା, ତାମାନେ କେତେ ପରସେଣ୍ଟ ଲାଭ ହେଲା? ତା ଦେହରେ 100 ଗୁଣି ଦେବି। ତ ଦେଖନ୍ତୁ, ଏଠି କେତେ ହେବ? 5କୁ 20 କାଟିଲେ 5 ଚଉ 20, 4କୁ 100 କାଟିଲେ କେତେ ହେଉଛି? 25 ଚଉ 100। ତ ମୋର ଏଠି କ'ଣ ଦେଖିଲି ନା 25% ମୋର ଲସ୍ ହେଇଗଲା। ଯଦି ଗୋଟେ ଜିନିଷକୁ ମୁଁ 20 ଟଙ୍କାରେ କିଣିକି 15 ଟଙ୍କାରେ ବିକୁଛି, ତ ମୋର 5 ଟଙ୍କା ତ ଲସ୍ ହେଉଛି, କିନ୍ତୁ ପରସେଣ୍ଟେଜ୍ ଯଦି ସେଇଟାକୁ ମୁଁ ଦେଖିବି, ସେଇଟା ମୋର କେତେ ପରସେଣ୍ଟ ଲସ୍ ହେଉଛି ନା 25% ଲସ୍ ହେଉଛି। ତ ପରସେଣ୍ଟେଜରେ 25% କ'ଣ ପାଇଁ ବାହାରୁଛି? ତ ମୁଁ ଆପଣଙ୍କୁ କହିଥିଲି ନା ଏଇଟା ଯଦି 20ଟା ହେଲା, ଯଦି 100 ଭାଗ, ତାହେଲେ 5ଟା ହେବ କେତେ ଭାଗ? ଦେଖନ୍ତୁ, 20ଟାକୁ ଯଦି ଆମେ 100 ଭାଗ କରିବା, ତାହେଲେ ତାର 25ଟା ହେବ 5 ହେଲା, 25% ମାନେ 25 ଭାଗଟା ହେବ 5। ତ ଅଲରେଡ଼ି ଆପଣଙ୍କୁ ପରସେଣ୍ଟେଜ୍ ବହୁତ ଭଲ ଭାବରେ ବୁଝେଇଛି, ତ ଆପଣଙ୍କୁ କିଛି ବି ଡାଉଟ୍ ନଥିବ। ଯେଉଁମାନଙ୍କୁ ବି ଡାଉଟ୍ ଅଛି, ଆଗ ମୁଁ କହୁଛି ସେ ତିନିଟା ଭିଡ଼ିଓ ବହୁତ ଭଲସେ ଦେଖିନିଅନ୍ତୁ, ଦେନ୍ ତାପରେ ଏଇଟା ଆସନ୍ତୁ ଦେଖିବା ପାଇଁ। ଦେନ୍ ଆପଣଙ୍କର ଆହୁରି କ୍ଲାରିଟିରେ ବହୁତ ଭଲସେ ଆପଣ ବୁଝିପାରିବେ। ଦେଖନ୍ତୁ, ଏଠି ଆଉ ଗୋଟେ ପ୍ରଶ୍ନ ସେଇଭଳିଆ ଦେଲା। ଏଠି ଦେଲା କ'ଣ? ସିପି ହେଲା 5 ଟଙ୍କା, ମାନେ ଯଦି ମୁଁ କିଣିଛି ଗୋଟେ ଜିନିଷଟାକୁ 5 ଟଙ୍କାରେ ଆଉ ତୁମ 700 ଟଙ୍କାରେ ବିକିଛି, ତ ମୋର କେତେ ଟଙ୍କା ଲାଭ ହେଉଛି? 200 ଟଙ୍କା ଲାଭ ହେଉଛି। ତ 200 ଟଙ୍କା ତ ଲାଭ ହେଉଛି। କିଏ ଯଦି ପଚାରିଲା ତୋର କେତେ ପରସେଣ୍ଟ ଲାଭ ହେଲା, ମୁଁ କ'ଣ କହିବି ନା ଦେଖନ୍ତୁ କେତେ ପରସେଣ୍ଟ ଲାଭ ହେବ, ତ ମୁଁ 200 ଟଙ୍କା ଲାଭଟାକୁ ଉପରେ ରଖିଦେବି, କାରଣ ଏଠି ଦେଇଛି ଏଠି ସେଇଆ, ଯାହା ବି ଲାଭ ହେଲା କି ଯାହା ବି ଲସ୍ ହେଲା ତାକୁ ସବୁବେଳେ ଉପରେ ରଖିବି। ଏବଂ ତଳେ କାହାକୁ ରଖିବି? ତଳେ ସବୁବେଳେ ମୁଁ ରଖିବି କ'ଣ? କଷ୍ଟ ପ୍ରାଇସ୍କି ରଖିବି। ଆଉ ବାଉଳରେ ଆପଣ ସେଲିଂ ପ୍ରାଇସ୍କି ରଖିବେନି, ହେଲା। ଦେଖନ୍ତୁ, କଷ୍ଟ ପ୍ରାଇସ୍ କେତେ ନା 500, ନା କିଣିଛି 5 ଟଙ୍କାରେ ଏବଂ ବିକିଲି 700 ଟଙ୍କାରେ, ମୋ 200 ଟଙ୍କା ଲାଭ ହେଲା। ତ କେତେ ପରସେଣ୍ଟ ଲାଭ ହେଲା ନା ଇଣ୍ଟୁ ତା ଦେହରେ 100 ଗୁଣିଦେବି। ବାସ୍ ଫ୍ରେଣ୍ଡସ୍, ଏତିକି ଜିନିଷ ବାସ୍ ଆପଣ ମନେ ରଖନ୍ତୁ, ଆପଣଙ୍କର ହେଇଗଲା ପରସେଣ୍ଟେଜ୍। ଦେଖନ୍ତୁ, ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 5କୁ 100 କାଟିଲେ କେତେ ହେଲା? 20 ପଞ୍ଚା 100। 20କୁ 2ରେ କାଟିଲେ କେତେ ହେଉଛି ନା 40। ତ 40% ହେବ ରାଇଟ୍ ଆନ୍ସର୍। ଯଦି ଗୋଟେ ଜିନିଷକୁ ମୁଁ 5 ଟଙ୍କାରେ କିଣିକି 700 ଟଙ୍କାରେ ବିକୁଛି, ମୁଁ କ'ଣ କହିବି? ମୋର 40% ଲାଭ ହେଲା। ଲାଭ କି କ୍ଷତି କେମିତି ଜାଣିବେ ନା ଯେତିକି ଟଙ୍କା ଲାଭ କି କ୍ଷତି ହେଲା ତାକୁ ଉପରେ ରଖିବେ ବାଇ କଷ୍ଟ ପ୍ରାଇସ୍ ଇଣ୍ଟୁ 100। ବାସ୍, ସରିଗଲା ଆପଣଙ୍କର କାମ। ଆଉ କିଛି ମଧ୍ୟ କରିଦେବା, ଦେନ୍ ତାପରେ ଆମେ କୋଶ୍ଚିନ୍ ଯିବା, ଆମର ପରୀକ୍ଷାରେ ଯେଉଁଭଳିଆ କୋଶ୍ଚିନ୍ ପଡ଼ିବ। ଦେଖନ୍ତୁ, ଏଠି କ'ଣ ଦେଲା? ଏମିତି ମଧ୍ୟ ବୁଲେଇକି ଦେଇଦିଏ ବେଳେବେଳେ। କହିବ ଏଠି କେତେ ଟଙ୍କାରେ ଗୋଟେ ଜିନିଷକୁ କିଣିଲେ ତାକୁ ଯଦି ମୁଁ 500 ଟଙ୍କାରେ ବିକୁଛି, ତାହେଲେ ମୋର ଲାଭ ହେବ 25%। ଦେଖନ୍ତୁ, ଏଇଠି ଡିଟୋ ଏଠି ଓଲଟିଆ କରିଦେଲା। ଏଠି କ'ଣ ଦେଇଥିଲା? ଏଠି କଷ୍ଟ ପ୍ରାଇସ୍ ଦେଉଥିଲା, ସେଲିଂ ପ୍ରାଇସ୍ ଦେଉଥିଲା ଏବଂ ପ୍ରଫିଟ୍ ପରସେଣ୍ଟେଜ ପଚାରୁଥିଲା। କିନ୍ତୁ ଏଠି କ'ଣ କହିଲା? କହିଲା ମୁଁ ଗୋଟେ ଜିନିଷଟାକୁ ଯଦି କେତେ ଟଙ୍କା, ଏଠି ପଚାରିଲା କେତେ ଟଙ୍କା କଷ୍ଟ ପ୍ରାଇସ୍, ମୁଁ ଯଦି ଗୋଟେ ଜିନିଷଟାକୁ କେତେ ଟଙ୍କାରେ କିଣିବି ଏବଂ ତାକୁ ଯଦି 500 ଟଙ୍କାରେ ବିକୁଛି, ତାହେଲେ ମୋର 25% ଲାଭ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ଜାଣିବା ଯେ ଗୋଟେ ଜିନିଷଟାକୁ କେତେ ଟଙ୍କାରେ କିଣିକି 500 ଟଙ୍କାରେ ବିକିଲେ 25% ଲାଭ ହେବ? ଦେଖନ୍ତୁ, ବହୁତ ସହଜ, ବହୁତ ସହଜ। ଦେଖନ୍ତୁ କେମିତି ଜାଣିବେ ନା, ଦେଖନ୍ତୁ, 25% ଲାଭ ହେବ ମାନେ କ'ଣ? ଯଦି ମୁଁ 100% କଷ୍ଟ ପ୍ରାଇସ୍ ହୁଏ, ତାକୁ ଯଦି 125% ସେଲିଂ ପ୍ରାଇସ୍ ହୁଏ, ତାହେଲେ ମୁଁ କ'ଣ କହିବି? ତାହେଲେ ମୁଁ କହିବି ଯେ ମୋର 25% ଲାଭ ହେଲା। ଦେଖନ୍ତୁ, ଯଦି 100% ହେବ କଷ୍ଟ ପ୍ରାଇସ୍ ଏବଂ ତାକୁ ଯଦି 125% ମୁଁ ବିକେ, ତାହେଲେ ମୁଁ କ'ଣ କହିବି? ମୋର ପ୍ରଫିଟ୍ ହେବ 25% ହେବ ସେ ନା ନାହିଁ? ତ ଏଠି କ'ଣ ଦେଲା? 500, 500ଟା ଦେଲା। ତାହେଲେ 500 ଏଠି ଦେଖନ୍ତୁ, ଏଇଟା ହେଲା କ'ଣ ହେବ? ତାହେଲେ ଏଇଟା ସିପି ହେବ, ଏଇଟା ଏସ୍ପି ହେବ। ଯଦି ଗୋଟେ ଜିନିଷକୁ ମୁଁ 100%ରେ କିଣିକି 125%ରେ ବିକେ, ତାହେଲେ ମୁଁ କ'ଣ କହିବି? ମୋର 25% ଲାଭ ହେଲା, ସେ ନା ନାହିଁ? ମାନେ ଗୋଟେ ଜିନିଷକୁ ଯଦି ମୁଁ 100 ଟଙ୍କାରେ କିଣିକି 125 ଟଙ୍କାରେ ବିକେ, ତାହେଲେ ମୁଁ କ'ଣ କହିବି? ମୋର 25% ଲାଭ ହେଲା। ତ ଏଠି 125%ଟା ହେଲା 500 ଟଙ୍କା ଦେଇଦେଇଛି। ଏଠି 100%ଟା କେତେ ପଚାରିଛି। ଓକେ, ଯଦି ବୁଲେଇକି ଦେଇଛି, ତ ଦେଖନ୍ତୁ, 125%ଟା ଦେଇଛି ଏଠି 500। ତ ଯଦି 500ଟା ହେଉଛି 125%, ତାହେଲେ ମୋର 100ଟା କେତେ, 100%ଟା କେତେ? ତ ଦେଖନ୍ତୁ, 5ରେ ଯଦି କାଟିବି 25, ଦେଖନ୍ତୁ, 25 ପଞ୍ଚା 125, 25 ଚଉ 100। ଆକୁ ଯଦି 5 କାଟିବି କେତେ ହେବ? 100 ହେବ। ଏଠି ହେଲା କେତେ ହେଲା? 400। ଦେଖନ୍ତୁ, 100 ଚଉ 400। ତ ରାଇଟ୍ ଆନ୍ସର୍ କେତେ ହେଇଯିବ ନା 400। ତ 400 ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇଟା ବୁଝିପାରୁଥିବେ। ଦେଖନ୍ତୁ, ବହୁତ ଇଜିରେ ମଧ୍ୟ, ନହେଲେ ଆଉ ଗୋଟେ କରିନେଉଛି ତଳେ। ତ ଏଇଟା ମଧ୍ୟ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ଡାଉଟ୍ ରହୁଛି, ତ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ। ତ ଦେଖନ୍ତୁ, ଏଇଠି ଆଉ ଥରେ ମଧ୍ୟ କହିଦେଉଛି। କହିଲେ ଏଠି ପ୍ରଫିଟ୍ ଦେଇଦେଲା। ପ୍ରଫିଟ୍ ମାନେ କ'ଣ? ଗୋଟେ ଜିନିଷକୁ ଯଦି ମୁଁ 100 ଟଙ୍କାରେ କିଣିବି, 125 ଟଙ୍କାରେ ବିକିବି, ତାହେଲେ ମୁଁ କ'ଣ କହିବି? ମୋର 25% ଲାଭ ହେଲା। ତ ଏଇଠି ଯେଉଁ 25% ଲାଭ ହେଲା, ତାମାନେ ଏଇଠି 125ଟା ଏ 500 ସହିତ ସମାନ। ମୋତେ 100ଟା 400, ଏଇ ଯେଉଁ 100ଟା କାହା ସହିତ ତାହେଲେ ସମାନ? ବାସ୍, ଯଦି 125ଟା ହେଉଛି 500, 100ଟା ହେବ କେତେ ନା 400 ହେବ। ତ ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଏଇଟା ବୁଝିପାରିଥିବେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଏଠି କ'ଣ ପଚାରିଲା? ଏସ୍ପି ଏଠି ଦେଲା। ଏଠି ମଧ୍ୟ ସେଇ ପଚାରିଲା, ସରି, ସିପି ପଚାରିଲା। କହିଲା ଗୋଟେ ଜିନିଷକୁ ମୁଁ ଯଦି କେତେ ଟଙ୍କାରେ କିଣିକି 500 ଟଙ୍କାରେ ବିକିବି, ତାହେଲେ ମୋର 20% ଲସ୍ ହେବ। ଦେଖନ୍ତୁ, ସେଇଭଳିଆ ଡିଟୋ କ୍ୱେଶ୍ଚିନ୍। ଆରେ ମୁଁ ଯଦି ଗୋଟେ ଜିନିଷକୁ 100 ଟଙ୍କାରେ କିଣିକି 80 ଟଙ୍କାରେ ବିକି ଦେଉଛି, ତାହେଲେ ମୁଁ କ'ଣ କହିବି? ମୋର 20% ଲସ୍ ହେଇଗଲା। ତାମାନେ ଏଠି 80 ଭାଗଟା ତାହେଲେ କିଏ? ଦେଖନ୍ତୁ, ଏଇଟା ହେଲା ସିପି। 100 ଟଙ୍କା ଯଦି କିଣୁଛି, ବିକୁଛି କେତେ? 80 ଟଙ୍କାରେ, ତାହେଲେ ମୁଁ କହିବି ମୋର 20% ଲସ୍ ହେଇଗଲା। ତ ଏଠି ଏସ୍ପି ଦେଇଦେଇଛି, ମାନେ ଏ ଏସ୍ପି ମାନେ କେତେ? ଏ 80। ତାହେଲେ ଯଦି 500ଟା ଦେଇଦେଇଛି, ଏଇଟା ହେଲା ଯିଏକି 80, ତାହେଲେ ମୋର ଏଠି 100, ସିପି ସବୁବେଳେ 100। ତ 100ଟା କେତେ ପଚାରିଛି। ଦେଖନ୍ତୁ, ଯଦି 80ଟା ହେଉଛି 500, 100ଟା କେତେ କେମିତି କାଢ଼ିବା ନା ଦେଖନ୍ତୁ, 500 ବାଇ 80 ହେଲେ ଗୋଟେ ଭାଗ ବାହାରି ପଡ଼ିଲା, ଇଣ୍ଟୁ 100 ଗୁଣିବା, କେତେ ହେବ ନା ଶୂନ ଶୂନ ଏଠି କଟିଗଲା। ତ ଏଠି ଯଦି ମୁଁ କାଟିବି କେତେ ହେଉଛି ନା 8ରେ ଯଦି ମୁଁ କାଟିବି ଏଠି ଦେଖନ୍ତୁ, ଆକୁ 20ରେ କାଟି ଦେଉଛି ହେଲା। 20ରେ କାଟିଲେ କେତେ? 20 ଚଉ 80। ଏଠି କେତେ? 20 ପଞ୍ଚା 100। ଏଠି କେତେ? 4 କାଟିଲେ କେତେ? 4 କେ 4 ବୋଲା 10, 4 ଦୁଗୁଣେ 8, ଆଉ ବୋଲେ 20, 4 ପଞ୍ଚା 20, 125। 125 ପଞ୍ଚା। ତ 125 ପଞ୍ଚା କେତେ ହେବ ନା 5 ପଞ୍ଚା 25, 5 2, 5 ଦୁଗୁଣେ 10, 2 12, 2 ଦୁଗୁଣେ ହେଲା 1, 5 ଏକ 5, 1 6। ତ 125 ପଞ୍ଚା କେତେ ନା 625। ତାମାନେ ଦେଖନ୍ତୁ, ଗୋଟେ ଜିନିଷକୁ ମୁଁ ଯଦି 625 ଟଙ୍କାରେ କିଣୁଛି ଏବଂ ତାକୁ ବିକୁଛି ମୁଁ 500 ଟଙ୍କାରେ, ତାହେଲେ ମୁଁ କ'ଣ କହିବି? ମୋର 20% ଲସ୍ ହେଲା। ଠିକ୍ ଅଛି। ତ ମୁଁ କେତେ କହିବି ନା 20% ମୋର ଲସ୍ ହେଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇଟା ବୁଝିପାରୁଥିବେ। ତ ଯଦି ବି କିଛି ଡାଉଟ୍ ହେଉଛି, ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଏଇଟା କେବଳ ଥିଲା ବେସିକ୍ କନସେପ୍ଟ। ମୁଁ ଏତେ ମଧ୍ୟ କୋଶ୍ଚିନ୍ ଷ୍ଟାର୍ଟ କରିନି। ଦେଖନ୍ତୁ, କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ଏଇଭଳିଆ ଟାଇପ୍ରେ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। କେମିତି କରିବେ? ଜମା ବି ହଡ଼ବଡ଼ ହେବାର ନାହିଁ। ଯଦି ବି ଡାଉଟ୍ ରହୁଛି, ତ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ଦେବେ। ଏଇଟା ଥିଲା କେବଳ ଆପଣ ବେସିକ୍ ବାସ୍ ବୁଝିବା ପାଇଁ, କିନ୍ତୁ ରିଅଲ୍ ଷ୍ଟାର୍ଟ ହେଲା ଏଠୁ। କହିଲା ଗୋଟେ ବେପାରୀ, a shopkeeper sold an article at 30% loss. କହିଲା ଗୋଟେ ଜଣେ ବେପାରୀ 30% ଲସ୍ରେ ଗୋଟେ ବସ୍ତୁକୁ ବିକିଲେ। ଆଉ ଠିକ୍ ଅଛି, ଯଦି 30% ଲସ୍ରେ ବିକିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତାପରେ କ'ଣ ପଚାରିଲା? କହିଲା, if the selling price is 420, find the cost price. ଦେଖନ୍ତୁ, ଏଇଭଳିଆ ଡିଟୋ ଜିନିଷ ଦେଲା ଏଠି। କହିଲା, ଗୋଟେ ବେପାରୀ କ'ଣ କଲା ନା 30% ଲସ୍ରେ ବିକିଲା ଏବଂ if the selling price, ଯଦି ସେ ବିକୁଛି 420ରେ, ତାହେଲେ କଷ୍ଟ ପ୍ରାଇସ୍ଟା କେତେ? ତାମାନେ ଦେଖନ୍ତୁ, 30% ଲସ୍ ମାନେ କେତେବେଳେ ହେବ? ଯେତେବେଳେ ଗୋଟେ ଜିନିଷକୁ 100 ଟଙ୍କାରେ କିଣିକି ମୁଁ ତାକୁ 70 ଟଙ୍କାରେ ବିକିବି, ତାହେଲେ ମୁଁ କ'ଣ କହିବି? ମୋର ଭାଇ 30% ଲସ୍ ହୋଇଗଲା। ତାମାନେ ଏଇ ଯେଉଁ 70 ଭାଗଟା ଏଠି କେତେ ଦେଲା? 420। ସେ ତ 70 ଟଙ୍କାରେ, 100 ଟଙ୍କାରେ କିଣିକି 70 ଟଙ୍କାରେ ବିକିନି ନା, କିନ୍ତୁ ଏଇ ସେ 420 ଟଙ୍କାରେ ବିକିଛି। ତାମାନେ 420 ଟଙ୍କାରେ ବିକିଲେ କ'ଣ ତାର 30% ଲସ୍ ହେଉଛି। ଦେଖନ୍ତୁ, ତାହେଲେ ଯେଉଁଠି 70ଟା ହେଲା 420, ସେଠି 100ଟା କେତେ? ମାନେ ସିପିଟା ପଚାରିଲା ଏଠି। ଦେଖନ୍ତୁ, 420 ବାଇ 70 ଇଣ୍ଟୁ 100। ତୁମର କେତେ ହେଲା ଏଠି? ଶୂନ ଶୂନ କଟିଗଲା, ସାତ ଶୂନ 42 ହେଲା 60, 60 ଦଶା 600। ତ 600 ହେଇଯିବ ରାଇଟ୍ ଆନ୍ସର୍। ମାନେ ଗୋଟେ ଜିନିଷକୁ ଯଦି ମୁଁ 600 ଟଙ୍କାରେ କିଣିକି 420 ଟଙ୍କାରେ ବିକେ, ତାହେଲେ ମୁଁ କ'ଣ କହିବି? ତାହେଲେ ମୁଁ କହିବି ମୋର 30% ଲସ୍ ହେଲା। ତ ମୁଁ କେମିତି ପାଇଲି? ବହୁତ ଭଲ ଭାବରେ ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରୁଥିବେ। ତଥାପି ମୁଁ ଆଉ ଥରେ କହିନେଉଛି। ଯଦି ଗୋଟେ ଜିନିଷକୁ 100 ଟଙ୍କାରେ କିଣି 70 ଟଙ୍କାରେ ବିକେ, ମୋର 30% ଲସ୍ ହେବ। ତା ମାନେ ଏଠି କିନ୍ତୁ ମୁଁ 100 ଟଙ୍କାରେ କିଣିନି କି 70 ଟଙ୍କାରେ ବିକିନି। ଏଠି କ'ଣ କରିଛି? 420 ଟଙ୍କାରେ ବିକିଛି। ଏଠି 420 ଟଙ୍କାରେ ବିକିଲା କ'ଣ ମୋର 30% ଲସ୍ ହେଉଛି। ତାମାନେ ଯେଉଁଠି 70ଟା ହେଲା 420, ମୋର ସେଠି 100ଟା କେତେ ବାହାର କରିବାର ଅଛି। ଆରାମସେ ଆପଣଙ୍କର ବାହାରିବ 600 ବହୁତ ଇଜିରେ। ଯେଉଁଠି 70 ଭାଗଟା 420, ଏକ ଭାଗଟା କେତେ ହେବ? 6। 100 ଭାଗଟା କେତେ ହେବ ନା 600। ବହୁତ ଇଜିରେ ଆପଣ ଏଇଟା କରିପାରିବେ। ବାସ୍, ବେସିକ୍ ଜିନିଷ ଆପଣ ବୁଝନ୍ତୁ ଥରେ। ଏଇଭଳିଆ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଆପଣମାନେ ବହୁତ ଇଜିରେ କରିପାରିବେ। ଆମର ବ୍ୟାକ୍ ଟୁ ବ୍ୟାକ୍ ଏମିତି କ୍ଲାସ୍ ଆସିବ। ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା ବୋଲି କ୍ଲାସ୍ ଟିକେ ବନ୍ଦ ଥିଲା, ତ ସେଥିପାଇଁ ମୁଁ ଦୁଃଖିତ। ତ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ ଯିବା। ଦେଖନ୍ତୁ କ'ଣ ଦେଇଛି। କହିଲା, ପୁଣି ଗୋଟେ ବେପାରୀ, କହିଲା, a shopkeeper sold an article at 20% loss. କହିଲା, ଏ ବେପାରୀଟା କିନ୍ତୁ ସିଏ ତ 30% ଲସ୍ରେ ବିକିଥିଲା, ଇଏ କ'ଣ କଲା ନା 20% ଲସ୍ରେ ବିକ୍ରି କରିଛି। ହଉ, ଠିକ୍ ଅଛି, କ'ଣ ହେଲା? କହିଲା, if the selling price, ଏଠି ମଧ୍ୟ ସେମ୍ କେସ୍, କିନ୍ତୁ ସିଏ କ'ଣ କରିଛି ନା ଯଦି ସିଏ 560 ଟଙ୍କାରେ ବିକିଛି, ତାହେଲେ ତାର କଷ୍ଟ ପ୍ରାଇସ୍ଟା କେତେ? ଦେଖନ୍ତୁ, ଏଠି କ'ଣ ଦେଲା? କହିଲା, ଜଣେ ବେପାରୀ ଗୋଟେ ଜିନିଷକୁ 560 ଟଙ୍କାରେ ବିକିଲାରୁ ତାର 20% ଲସ୍ ହେଲା। ଦେଖନ୍ତୁ, ଏତିକି ଜିନିଷ ଯଦି 560ରେ ବିକିବାରୁ ତାର 20% ଲସ୍ ହେଉଛି, ସେ କଷ୍ଟ ପ୍ରାଇସ୍ଟା କେତେ? ଦେଖନ୍ତୁ, ବହୁତ ଇଜିରେ ଆପଣ କରିପାରିବେ। ଆପଣଙ୍କୁ ବହୁତ ବି ସର୍ଟ ଟ୍ରିକ୍କୁ ନେଉନି, ଆପଣ ଯେମିତି ବୁଝିପାରିବେ। ଆପଣ ଆଗ ଗୋଟେ 100ର ଗୋଟେ ଏକ୍ଜାମ୍ପଲ୍ ନେଇଯିବେ। ମୁଁ ଗୋଟେ ଜିନିଷକୁ ଯଦି 100 ଟଙ୍କାରେ କିଣିକି 80 ଟଙ୍କାରେ ବିକିବି, ତାହେଲେ ମୁଁ କହିବି ମୋର 20% ଲସ୍ ହେଲା, ସେ ନା ନାହିଁ? ତ ଏଠି 560 ଟଙ୍କାରେ ସେ ବିକୁଛି। ଏଇଟା ହେଲା ସିପି, ଏଇଟା ହେଲା ଏସ୍ପି, ଏଇଟା ହେଲା ପ୍ରଫିଟ୍ କି ଲସ୍? ଏଇଟା ମୋର ଲସ୍ ହେଇଛି 20%, ଠିକ୍ ଅଛି। ତା ମାନେ ଯେଉଁ 560 ଟଙ୍କାରେ ମୁଁ ବିକିଲାରୁ, ତାମାନେ ଏସ୍ପିଟା ଏଠି କେତେ? 560। ତାମାନେ ଯେଉଁଠି 560ଟା ହେଉଛି 80 ବି ଭାଗ ବା 80 ହେଉଛି 560, ସେଠି 100ଟା କେତେ? 100ଟା ଫ୍ରେଣ୍ଡସ୍ କେତେ ରହିବ? ଦେଖନ୍ତୁ, ଏଠି ଯଦି ଆମେ 560ଟା ହେଉଛି କେତେ ଭାଗ ନା 80 ଭାଗ, ତାହେଲେ ମୋର କେତେ ଭାଗ ବାହାର କରିବାର ଅଛି? 100 ଭାଗ ବାହାର କରିବାର ଅଛି। ତ ଶୂନ ଶୂନ କଟିଗଲା, ଆଠ ସତା 56, ସାତକୁ 100ରେ ଗୁଣିଲେ କେତେ ନା 700। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିଦେଇଛି, ଏଇଟା କେବଳ ସେଇମାନଙ୍କ ପାଇଁ ଯେଉଁମାନଙ୍କର କିଛି ବି ଲାଗୁନି, ମାନେ ଏଇଟା ବହୁତ କଷ୍ଟ ଲାଗୁଛି, ଆପଣ ଯେଉଁମାନେ ବୁଝିପାରୁନାହାନ୍ତି। ଯେଉଁମାନେ ଅଲରେଡ଼ି ଜାଣିଛନ୍ତି, ତାଙ୍କୁ ଏଗୁଡ଼ାକ ଜମା ବି ଭଲ ଲାଗିବନି। ମୁଁ ସେଥିପାଇଁ ଭିଡ଼ିଓ ପ୍ରଥମରୁ କହିଦେଇଛି। ଯେଉଁମାନଙ୍କର ଡାଉଟ୍ ଅଛି, ଯେଉଁମାନେ କିଛି ବେସିକ୍ ଜିନିଷ ଆପଣ ବୁଝିପାରୁନାହାନ୍ତି, ପ୍ରଫିଟ୍ ଆଣ୍ଡ ଲସ୍ କ'ଣ, ଏସବୁ କ'ଣ ଜିନିଷ କ'ଣ, ତ ସେଇମାନେ ହିଁ କେବଳ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁଣି ଏଠି ଆଉ ଗୋଟେ ବେପାରୀ କ'ଣ କରିଛି ନା ସୋଲ୍ଡ ଆନ୍ ଆର୍ଟିକିଲ୍, ଗୋଟେ ବେପାରୀ ଗୋଟେ ବିକିଲା ଗୋଟେ ଆର୍ଟିକିଲ୍କୁ କେତେ ଟଙ୍କାରେ ନା 16.2/3% ଲସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ପରସେଣ୍ଟେଜ୍ ପଢ଼େଇଥିଲି, ଆପଣଙ୍କୁ ଭଗ୍ନାଂଶର ପଢ଼େଇଥିଲି ଯେ 16.2/3 କେତେ ପରସେଣ୍ଟ କାହାର ନା 16 16 96 ନା 1/6ର ହେଲା। 16.2/3 ଯେଉଁଠି ଭଗ୍ନାଂଶ ଥିବ, ତାକୁ ଆପଣ ଭଗ୍ନାଂଶରେ କନଭର୍ଟ କରିବେ ତ କେତେ ହେବ ନା ତା ସିଏ କହିବାର ଅର୍ଥ ଏଠି 16.2/3 ଜାଗାରେ ଆପଣ କେତେକୁ ରଖିପାରିବେ ନା 6 1/6କୁ ରଖିପାରିବେ। ଦେଖନ୍ତୁ, ଯେଉଁମାନଙ୍କର ମନ ନାହିଁ, ଯେହେତୁ କ୍ଲାସ୍ ବହୁତ ଦିନ ଗ୍ୟାପ୍ ହେଇଯାଇଛି, ଆପଣ ସେ ପୂର୍ବ ତିନିଟା ଭିଡ଼ିଓ ଦେଖିନିଅନ୍ତୁ, ଆପଣଙ୍କର ବହୁତ ଭଲସେ ଆହୁରି ବୁଝିପାରିବେ। If the selling price is 250, find the cost price. ଦେଖନ୍ତୁ, ଏଠି ସେଇଭଳିଆ ଦୁଇଟା କୋଶ୍ଚିନ୍ ଦେଲା, କିନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିଦେଲା ନା ଏଠି ସିଏ କ'ଣ କଲା ଫ୍ରେଣ୍ଡସ୍, ଏଠି ସିଏ କ'ଣ କଲା ନା ଏଠି ଭଗ୍ନାଂଶରେ ଦେଇଦେଲା ପରସେଣ୍ଟେଜଟାକୁ। ଯଦି ପରସେଣ୍ଟେଜ ଦେଇଥାନ୍ତା, ମୁଁ କହିଦେଇଥାନ୍ତି କି 100 ଟଙ୍କାରେ କିଣିକି ଯଦି ସେ କେତେ ଟଙ୍କା ବିକିବ?
ନା ଯଦି ସେ 84 ଟଙ୍କାରେ ବିକିବ, ତାହେଲେ ମୁଁ କହିବି ତା'ର 16% ଲସ୍ ହେଲା। କିନ୍ତୁ ଏଇଟା ଦେଲା 16.2/3। ତ ଏଇଠି ଟିକେ ମୁଁ ଟିକେ ଘାବରେଇ ଗଲି। ତ ଦେଖନ୍ତୁ, ପ୍ରଥମରୁ ଆପଣଙ୍କୁ ମୁଁ କହିଛି କି ଯେଉଁଠି ଭଗ୍ନାଂଶ ଦେଲା, ଆପଣ ସେଠି କ'ଣ ଦେବେ? ଭଗ୍ନାଂଶରେ ରଖିବେ। ଠିକ୍ ଅଛି? ଯେଉଁଠି ଭଗ୍ନାଂଶ ଦେଲା, ଆପଣ ସେଠି ଭଗ୍ନାଂଶ ରଖିବେ। ଆମର ପରସେଣ୍ଟେଜକୁ ଫ୍ରାକ୍ସନରେ କେମିତି କନଭର୍ଟ ହେଉଛି, ଆମେ ଅଲରେଡ଼ି ପୂର୍ବ କ୍ଲାସ୍ରେ ବହୁତ ଭଲସେ ଶିଖିଛେ। ମୁଁ କହିଲି ବେଶୀ ନାହିଁ, ଆପଣ 1ରୁ 10 ଯାଏଁ ମନେ ରଖନ୍ତୁ, ସେତିକି ଜିନିଷ ବି ମନେ ରଖନ୍ତୁ, ଆପଣଙ୍କର ହେଇଯିବ। ଠିକ୍ ଅଛି? ତ ଏଠି ଦେଖନ୍ତୁ, ତା ମାନେ ମୁଁ ଆ ଜାଗାରେ କେତେ ଲେଖିପାରିବି? 1/6 ଲେଖିପାରିବି। ଠିକ୍ ଅଛି? ତା ମାନେ ଏଠି କ'ଣ ଦେଲା ନା ଗୋଟେ a shopkeeper sold an article at a 1/6 loss if the selling price is 250। ଦେଖନ୍ତୁ, 1/6% ବା ସରି, 1/6 ଲସ୍ ମାନେ କ'ଣ? ଦେଖନ୍ତୁ, ଏଇଠି ଆପଣଙ୍କୁ ତ ଟିକେ ବୁଝିବାକୁ ପଡ଼ିବ ନା ତଳଟା ସବୁବେଳେ କ'ଣ? ତଳଟା ସବୁବେଳେ କ'ଣ ନା କଷ୍ଟ ପ୍ରାଇସ୍। ଠିକ୍ ଅଛି? କହିଲା ଜଣେ ବେପାରୀ 1/6 ଲସ୍ ମାନେ କ'ଣ କଲେ ଏଠି ବୁଝିବେ ନା 6 ଟଙ୍କାରେ ଟଙ୍କାଟେ ଲସ୍। ମାନେ ଯଦି ଗୋଟେ ଜିନିଷଟାକୁ ସେ 6 ଟଙ୍କାରେ କିଣୁଛି, ତା ଦେହରେ ଟଙ୍କାଟେ ଲସ୍ରେ ବିକୁଛି, ହେଲା। ତାହେଲେ ଟଙ୍କାଟେ ଲସ୍ ଯଦି କରୁଛି, ତାମାନେ ସେ ଜିନିଷଟାକୁ ବିକୁଛି କେତେ ଟଙ୍କାରେ? 5 ଟଙ୍କାରେ ନା ନାହିଁ? ଆରେ, ଗୋଟେ ଜିନିଷକୁ ଯଦି 6 ଟଙ୍କାରେ ବିକୁଛି, ସରି, 6 ଟଙ୍କାରେ ବିକିଲା ତାର ଟଙ୍କାଟେ, ସରି, ସେ କ'ଣ କରୁଛି ନା ଯଦି ଏଇଟା କଷ୍ଟ ପ୍ରାଇସ୍ ହେଲା 6 ଟଙ୍କା ଏବଂ ତାର ଟଙ୍କାଟେ ଲସ୍ ହେଉଛି, ତାମାନେ ସେ ଜିନିଷଟାକୁ କେତେ ଟଙ୍କାରେ ସେ ବିକୁଛି? 5 ଟଙ୍କାରେ ବିକୁଛି ନା ନାହିଁ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, 1/6 ମାନେ 6 ଟଙ୍କାରେ ଟଙ୍କାଟେ ଲସ୍। ତା ମାନେ ଯଦି ସେ ଗୋଟେ ଜିନିଷକୁ 6 ଟଙ୍କାରେ କିଣୁଛି, ସେ 5 ଟଙ୍କାରେ ବିକିଲେ ମୁଁ କହିବି ତାର ଟଙ୍କାଟେ ଲସ୍ ହେଲା। ତ ଏଠି କ'ଣ କଲା ଦେଖନ୍ତୁ, ଏଠି ହେଲା SP ଲେଖୁଛି, ଏଠି ହେଲା CP ଲେଖୁଛି। ଓକେ, ତ ଏଠି ଲସ୍ ଲେଖୁଛି, ହେଲା। ଠିକ୍ ଅଛି? ତ ଯଦି ସେ 6 ଟଙ୍କାରେ କିଣିକି 5 ଟଙ୍କାରେ ବିକିବ, ତାହେଲେ ମୁଁ କହିବି ତାର ଟଙ୍କାଟେ ଲସ୍ ହେଲା ବା 16.2/3% ତାର ଲସ୍ ହେଲା। ଠିକ୍ ଅଛି? ଏଠି ହେଲା ଟଙ୍କାଟେ ଲସ୍ ହେଉଛି, ଏଠି ପରସେଣ୍ଟେଜ୍ ନୁହଁ, ଟଙ୍କାଟେ ଲସ୍ ହେଉଛି। ଏଠି କେତେ ପରସେଣ୍ଟ ଲସ୍ ହେଉଛି ନା 16.2/3। ତ ଏଠି କ'ଣ ଦେଇଛି ନା ଏଠି ସେଲିଂ ପ୍ରାଇସ୍, ସରି, ଏଠି CP, ଏଇଟା SP। ମୁଁ ସବୁବେଳେ ବାଁ ପଟେ ରଖେ CP ନା। ଠିକ୍ ଅଛି? ତ ମୁଁ କ'ଣ କହିବି ନା ଯଦି 6 ଟଙ୍କାରେ କିଣିକି 5 ଟଙ୍କାରେ ବିକୁଛି, ତାହେଲେ ତାର ଟଙ୍କାଟେ ଲସ୍ ହେଉଛି, ଯେଉଁଟାକି ମୁଁ କହୁଛି 16.2/3। ଠିକ୍ ଅଛି? କାରଣ 1/6 ହେଉଛି 16.2/3। ତ ଏଠି ଯେଉଁ ସେଲିଂ ପ୍ରାଇସ୍ଟା କେତେ? ଏଠି 5 ଟଙ୍କା ଅଛି, କାରଣ ମୁଁ ଟଙ୍କାଟେ ଲସ୍ରେ ବିକୁଛି। ତ ଏଠି ସେଲିଂ ପ୍ରାଇସ୍ଟା କେତେ ଦେଇଛି? ଏଠି ଦେଇଛି 250। ତ ମୋର ପଚାରିଛି କଷ୍ଟ ପ୍ରାଇସ୍ଟା କେତେ, ମାନେ ଛଅ ମୂଲ୍ୟଟା କେତେ ପଚାରିଛି। ଯେଉଁଠି ପାଞ୍ଚଟା ହେଉଛି 250, ଛଅଟା କେତେ ହେବ? ଦେଖନ୍ତୁ, 250/5 ଇଣ୍ଟୁ 6। ଓକେ, କେତେ ହେଲା? ପାଞ୍ଚ ପଞ୍ଚା 25 ହେଲେ 50, 50 ଓ 300। ଦେଖନ୍ତୁ, ମୁଁ ଏଇଟା ଆଉ ଥରେ ଫ୍ରେଣ୍ଡସ୍ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ପ୍ରଥମ ଟିକେ ଡେରି ହେଉଛି, କାରଣ କ'ଣ ପାଇଁ? ଯଦି ଯେଉଁମାନେ ବୁଝିପାରିବେନି, ତ ସେଥିପାଇଁ ଫ୍ରେଣ୍ଡସ୍ ତାଙ୍କ ପାଇଁ ମୁଁ ଆଉ ଥରେ ବୁଝେଇ ନେଉଛି। ଯେଉଁଠି ଭଗ୍ନାଂଶ ଥିବ, ସେଠି କ'ଣ କରିବେ ପରୀକ୍ଷାରେ ନା ଜମା ବି କନଫ୍ୟୁଜନ୍ ହେବେନି, ତାକୁ ଭଗ୍ନାଂଶରେ କନଭର୍ଟ କରିନେବେ। ତ 16.2/3ରେ କେତେ ନା 1/6 ଆମେ ଜାଣିଛେ। ଯେଉଁମାନେ ବି ଏଇଟା ବି ଜାଣିନାହାନ୍ତି, ଆକୁ ବି ଭଲସେ ବୁଝେଇଛି ଏଇଟା କେମିତି ବାହାରୁଛି। ପରସେଣ୍ଟେଜ୍ କ୍ଲାସ୍ ଦେଖନ୍ତୁ, ସେ ତିନିଟା ଭିଡ଼ିଓରେ ଆପଣ ପାଇଯିବେ। ତ 16.2/3 ଜାଗାରେ 1/6 ଲେଖିପାରିବେ। ତା ମାନେ କ'ଣ ନା 6 ଟଙ୍କାରେ ଟଙ୍କାଟେ ଲସ୍। ଆ ମାନେ ହେଲା 6 ଟଙ୍କାରେ ଟଙ୍କାଟେ ଲସ୍। ମାନେ ଯଦି ଗୋଟେ ଜିନିଷକୁ ମୁଁ 6 ଟଙ୍କାରେ କିଣିଛି, ତାକୁ ବିକୁଛି କେତେ ଟଙ୍କାରେ? 5 ଟଙ୍କାରେ। ତାହେଲେ ମୁଁ କ'ଣ କହିବି? ମୋର ଲସ୍ ହେଲା କେତେ ନା ଟଙ୍କାଟେ ଲସ୍ ହେଲା, ମୋର ଟଙ୍କାଟେ ଲସ୍ ହେଇଗଲା। ତ ଏଠି କେତେ ପରସେଣ୍ଟ ଲସ୍ ହେଲା ନା 16.2/3% ଲସ୍ ହେଲା। ଏଠି କ'ଣ ଦେଇଛି ନା ଏଇ ଯେଉଁ ସେଲିଂ ପ୍ରାଇସ୍ଟା, ଏଠି ତ 5 ଟଙ୍କା ନେଲେ ଆମେ, ଏଇ ଆମର ବୁଝିବାକୁ ସହଜ ହେବ ବୋଲି, କିନ୍ତୁ ସିଏ ଆକ୍ଚୁଆଲି ବିକିଛି 250 ଟଙ୍କା ବିକିଛି। ତାମାନେ ପାଞ୍ଚଟା ହେଲା 250। ଆରେ, ପାଞ୍ଚ ବାଟା ଯେଉଁଠି 250, ଛଅ ବାଟା କେତେ ହେବ? 300 ହେବ। ତ ରାଇଟ୍ ଆନ୍ସର୍ କେତେ ହେବ ନା ସେ କିଣିଛି ତାହେଲେ ସେ 300 ଟଙ୍କାରେ। ଠିକ୍ ଅଛି? ମୁଁ ଆଶା କରୁଛି ଫ୍ରେଣ୍ଡସ୍ ଆପଣ ବୁଝିପାରିଥିବେ। ଯଦି ତଥାପି ଡାଉଟ୍ ରହୁଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆପଣ ଜଣାଇବେ। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ପୁଣି ଏଠି ଆଉ ଗୋଟେ ବେପାରୀ କ'ଣ ହେଇଛି ନା ଇଏ କ'ଣ କରୁଛି ଦେଖନ୍ତୁ, ଏଇଟା ଆହୁରି କନଫ୍ୟୁଜନ୍। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମୁଁ ଜାଣି ଶୁଣିକି ରଖିଛି, ତ ଆପଣଙ୍କୁ ସୁବିଧା ହେବ ନା ଯେହେତୁ ମୁଁ ଯେଉଁ କହିଛି ଭଗ୍ନାଂଶକୁ ଯଦି ପରସେଣ୍ଟେଜ ଯଦି ବା ମିଶ୍ର ହେଇକି ଥିବ, ତାହେଲେ ଆପଣ ତାକୁ କେମିତି କରିବେ। ଦେଖନ୍ତୁ, a shopkeeper sold an article 6.2/3%। ତ 1ରୁ 10 ଭିତରେ ତ ଏଇଟା ନାହିଁ, ତ ଏଇଟା କେମିତି ବାହାର କରିବା? ହଉ, ଦେଖନ୍ତୁ କେମିତି ବାହାର କରିବା ଆମେ ଜାଣିବା। A shopkeeper sold an article at a 6.2/3% profit. ଏ ପ୍ରଫିଟ୍ରେ ସେଇଟା ଲସ୍ ଥିଲା, ହେଲା। If the selling price is 1600, find the cost price.
ହଉ, କହିଲା ଯଦି ସେଲିଂ ପ୍ରାଇସ୍ଟା ଥାଏ 1600, ତାହେଲେ ଏଠି କଷ୍ଟ ପ୍ରାଇସ୍ଟା କେତେ? ତ ମୁଁ ଆଖି ମୁଜିକି ଯେଉଁଠି ଭଗ୍ନାଂଶ ଜିନିଷ ଦେଖିବି, ମୁଁ ତାକୁ କ'ଣ କରିବି ନା ତାକୁ ଆଗ ଫ୍ରାକ୍ସନ୍ରେ କନଭର୍ଟ କରିଦେବି ବା ତାକୁ ଭଗ୍ନାଂଶରେ କନଭର୍ଟ କରିଦେବି। ଦେଖନ୍ତୁ, ତ ଆକୁ ଭଗ୍ନାଂଶରେ କନଭର୍ଟ କରିବି କେମିତି? ସାର୍, ଆପଣ ତ କହିଥିଲେ 1ରୁ 10 ଯାଏଁ ମନେ ରଖିବ। ଏ 1ରୁ 10 ଭିତରେ ତ ଏଇଟା ନାହିଁ, ଏଇଟା ତ 15 ଆଡ଼େ ଗଲାଣି ହେରି। ଆମେ ସାର୍ କେମିତି ଏଇଟା କାଢ଼ିବୁ? ଦେଖନ୍ତୁ, ପ୍ରଥମେ କ'ଣ କରିବ ନା ଦେଖନ୍ତୁ, ଏଠି 6.2/3 ମାନେ କେତେ? 3 6 18, 2 20, ମାନେ 20/3। ଆରେ 6.2/3 ମାନେ କେତେ? 20/3। 6 ଇଣ୍ଟୁ 2 18, 18 2 20/3। ତ ଏଠି ଆପଣ କ'ଣ କରିବେ ନା ଯେତେବେଳେ ଏଇ ଯେଉଁ ପରସେଣ୍ଟେଜକୁ ଭଗ୍ନାଂଶରେ କନଭର୍ଟ କରିବେ କେମିତି ନା ତଳେ ଗୋଟେ 100ଟେ ଗୁଣିବେ, ବାସ୍ ସିମ୍ପଲ୍, ସେତିକି କାମ ହେଲା ସେତିକି। ଦେଖନ୍ତୁ, ଯେକୌଣସି ଭଗ୍ନାଂଶ ହେଉଛି ହଉ, ତା ତଳେ ଗୋଟେ 100ଟେ ଗୁଣିଦେଲେ ଆପଣ ପାଇଯିବେ। ଦେଖନ୍ତୁ, ଏଠି 20 ବାଇ କେତେ ହେଇଗଲା? 300 ହେଇଗଲା। ତ 2 0 0 କଟିଗଲା, 2 କେ 2 15, 15 ଦୁଗୁଣେ 30 ହେଲା। ତାମାନେ କେତେ? 1/15 ହେଲା। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଏଇଟା ବୁଝିପାରିଥିବେ 1/15 ଏଇଟା କେମିତି ହେଲା। ତା ମାନେ ମୁଁ କ'ଣ କହିବି ନା ଏଠି କ'ଣ ହେଲା ନା ପ୍ରଫିଟ୍ ହେଉଛି 1/15 ପ୍ରଫିଟ୍ ହେଉଛି, ମାନେ 15 ଟଙ୍କାରେ ଟଙ୍କାଟେ ଲାଭ ହେଉଛି। ଯଦି ଲସ୍ ହେଇଥାନ୍ତା, ମୁଁ କହିଥାନ୍ତି 15 ଟଙ୍କାରେ ଟଙ୍କାଟେ ଲସ୍ ହେଲା ପିଲେ। ତା ମାନେ ଯଦି ଜିନିଷଟାକୁ 15 ଟଙ୍କାରେ କିଣୁଛି, ତାହେଲେ ବିକୁଛି କେତେ ଟଙ୍କାରେ? 16 ଟଙ୍କାରେ। ତାହେଲେ ସେଥିପାଇଁ ମୋର ଟଙ୍କାଟେ ଲାଭ ହେଉଛି। ଦେଖନ୍ତୁ, ଏଠି 1/15 ମାନେ 6.2/3। ତ ଏଠି ଯଦି କିଣୁଛି 15 ଟଙ୍କାରେ, ବିକୁଛି କିନ୍ତୁ 16 ଟଙ୍କାରେ। ହଉ, ଠିକ୍ ଅଛି। ତ ସେଥିପାଇଁ ମୋର ଲାଭ ହେଲା କେତେ ନା ମୋର ପ୍ରଫିଟ୍ ହେଉଛି ଟଙ୍କାଟେ। ସେ 15 ଟଙ୍କାରେ ଟଙ୍କାଟେ ଲାଭ ମାନେ କେତେ ପରସେଣ୍ଟ ନା ପରସେଣ୍ଟେଜ ଦେଖିବାକୁ ଗଲେ 6.2/3%। ତ ଏବେ ଆସରି କୋଶ୍ଚିନ୍ କି ସେଲିଂ ପ୍ରାଇସ୍ ଦେଲା। ମୋର ସେଲିଂ ପ୍ରାଇସ୍ଟା କେତେ? 16 ଟଙ୍କା। ତ 16 ଟଙ୍କାଟା ଦେଇଛି ପିଲେ 1600, 15 ଟଙ୍କାଟା କେତେ ହେବ? 1500। ତ ରାଇଟ୍ ଆନ୍ସର୍ କେତେ ହେବ ନା 1500। ନା ଗୋଟେ ଜିନିଷକୁ ଯଦି ମୁଁ 1500 ଟଙ୍କାରେ କିଣିକି 1600 ଟଙ୍କାରେ ବିକିବି, ମୋର ହେଲା 6.2/3% ଲାଭ ହେବ। ଜିନିଷ ହେଲା ଏତିକି। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ଏଇଟା ବୁଝିପାରିଥିବେ। ଯଦି ବି ଡାଉଟ୍ ରହୁଛି, ତାହେଲେ ମୁଁ କହିବି ପ୍ରଥମେ ପରସେଣ୍ଟେଜର କ୍ଲାସ୍ ଦେଖନ୍ତୁ, ଆରାମସେ ସରିଯିବ ଗୋଟେ ଦିନରେ। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। The ratio of cost price and selling price is, ଦେଖନ୍ତୁ, ଇଏ ତାଠୁ ଆହୁରି ଇଜି କ୍ୱେଶ୍ଚିନ୍ ଦେଲା। କହିଲା ଗୋଟେ ବସ୍ତୁର ରେସିଓ ଦେଇଦେଲା। କହିଲା the ratio of cost price and selling price is 10:11, find the gain percentage. ଠିକ୍ ଅଛି, ତ ମୁଁ ସିପି ଲେଖିଦେଉଛି, ଏସ୍ପି ଲେଖିଦେଉଛି। ତ ସିପି କେତେ ନା 10 ଟଙ୍କା। ଯେହେତୁ ଏଇଟା ଦେଖନ୍ତୁ, ଏଠି କଷ୍ଟ ପ୍ରାଇସ୍ ଦେଇଛି ଆଗ, ଏଇଟା ରହିବ ଆଗ, ସେଲିଂ ପ୍ରାଇସ୍ ଦେଇଛି ପଛ, ତାମାନେ ଏଇଟା ପଛଟା। ତ 10 ଟଙ୍କାରେ ଯଦି ମୁଁ ଗୋଟେ ଜିନିଷକୁ କିଣୁଛି, 11 ଟଙ୍କାରେ ବିକୁଛି, ସେ କ'ଣ ପଚାରିଲା? Find the gain percentage. ଆରେ ଆମେ ତ ଏବେ ଶିଖିଥିଲେ କି 10 ଟଙ୍କାରେ ଗୋଟେ ଜିନିଷ କିଣିକି 11 ଟଙ୍କାରେ ବିକିଲେ କେତେ ପରସେଣ୍ଟ ଲାଭ ହେଉଛି। ତ ଲାଭ କି କ୍ଷତି କେମିତି ଜାଣିବା ନା ଯେତେ ଟଙ୍କା ଲାଭ ହେଉଛି ତାକୁ ଉପରେ ରଖିବା। ତ ଲାଭ କେତେ ହେଉଛି? ଟଙ୍କାଟେ ଲାଭ ହେଉଛି। ତ ଟଙ୍କାଟାକୁ ଉପରେ ରଖିଲେ, ତଳେ କାହାକୁ ରଖିବା? କଷ୍ଟ ପ୍ରାଇସ୍ ରଖିବା। କଷ୍ଟ ପ୍ରାଇସ୍ କେତେ? 10 ଟଙ୍କା। ଇଣ୍ଟୁ କେତେ ଗୁଣିବା? 100ରେ। ତ 10 ଦଶା 100। ରାଇଟ୍ ଆନ୍ସର୍ କେତେ ହେବ? 10%। ମୁଁ ଆଶା କରୁଛି ମାନେ ସେଟା ବୁଝିପାରିଥିବେ। ଏଇଟା ପ୍ରଥମେ ମୁଁ ଆପଣଙ୍କୁ ବୁଝେଇଥିଲି, ଆର ବହୁତ ସାରା ଏକ୍ଜାମ୍ପଲ୍ ଆମେ କରୁଛେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟେ ଦେଖିବା। If a book is sold at 20% profit, ମାନେ ଯଦି ଗୋଟେ ବହିକି 20% ପ୍ରଫିଟ୍ରେ ବିକା ହେଲା, then the ratio of the cost price and selling price. ଦେଖନ୍ତୁ, ଆରି ଡିଟୋ ରିଭର୍ସଟା କରିଦେଲା। ଏଠି ରେସିଓ ଦେଇଦେଲା, ପରସେଣ୍ଟେଜ ପଚାରିଲା। ଏଠି କ'ଣ କଲା? ପରସେଣ୍ଟେଜ ଦେଇଦେଲା, ରେସିଓ ପଚାରିଲା। ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସିବ, କିନ୍ତୁ ଆପଣ ବୁଝିପାରିବେନି, ଆପଣ ତାକୁ ଏକ୍ଜାମ୍ରେ ଛାଡ଼ିକି ଆସିବେ। ତ ଆପଣମାନେ ଏଠି କ'ଣ କରିବେ ନା ଆପଣ ଥରେ ବୁଝନ୍ତୁ ଯାହା ମୁଁ ବୁଝାଉଛି। If a book is sold at 20% profit, ତାମାନେ ଯଦି ଗୋଟେ ଜିନିଷକୁ ମୁଁ 100 ଟଙ୍କାରେ କିଣିକି ବିକିବି ତାକୁ କେତେ ଟଙ୍କାରେ ବିକିବି? 120 ଟଙ୍କାରେ। ତାହେଲେ ମୁଁ କ'ଣ କହିବି? ମୋର ପ୍ରଫିଟ୍ ହେଲା କେତେ ନା 20% ପ୍ରଫିଟ୍ ହେଲା ସେ ନା ନାହିଁ? ତ ଏଠି ରେସିଓ ପଚାରିଲା। ରେସିଓ ମାନେ କ'ଣ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ପଚାରିଛି, ହେଲା। ତ ଦେଖନ୍ତୁ, ଏଇ ଦୁଇ ଜଣଙ୍କର ରେସିଓ ପଚାରିଛି। ରେସିଓ ମାନେ ଖାଲି କଟାକଟି କରିଦେବେ। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଆର୍ ପାଞ୍ଚ ଦୁଇରେ କାଟିଲେ ଦୁଇ ପଞ୍ଚା 10, ଦୁଇରେ କାଟିଲେ 212। ତ ରାଇଟ୍ ଆନ୍ସର୍ କେତେ ହେଲା? 5:6 ହେଇଯିବ ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 7 ନମ୍ବର କ୍ୱେଶ୍ଚନ୍ ଦେଖିବା। If a book is sold at 300% profit, ଭାଇରେ, ଏଇଟା ଆହୁରି ଗୋଟେ ସାଂଘାତିକ କ୍ୱେଶ୍ଚନ୍ ଦେଲା। ଦେଖନ୍ତୁ, ଏଇଭଳିଆ ଇଜି ଜିନିଷ ଦେବ, କିନ୍ତୁ ଆପଣ ଆକୁ ଭୁଲ କରିକି ଆସିବେ। 300% ପିଲା ଭାବିବେ କ'ଣ କଲା, 100 ଟଙ୍କା କିଣିକି 300 ଟଙ୍କା ବିକିଲେ ହେଇଗଲା 300% ପ୍ରଫିଟ୍।
ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଭୁଲ। ଜାଣିବା, ଦେଖନ୍ତୁ, ପଢ଼ିବ ଭଲସେ, ଦେଖିବ ଜିନିଷଟାକୁ। ପରୀକ୍ଷାରେ ଇଜି କୋଶ୍ଚିନ୍ ଯାଉଛି। ପିଲା ଓଡ଼ିଶା ପୋଲିସ କ'ଣ ପାଇଁ ପାଇନାହାନ୍ତି କହିଲ? ଇଜି କୋଶ୍ଚିନ୍ ଆସିଥିଲା, କିନ୍ତୁ ପିଲା ଘାବରେଇ ଗଲେ, କହିଲେ ଏତେ ସହଜ କୋଶ୍ଚିନ୍, ଭାବିଲେ ଏଇଟା ହେବ। ଦେଖିଲେ ଆସୁ ଘରକୁ ଆସି ଦେଖିଲା ଆସୁ ନାହିଁ, ଏ ପ୍ରଶ୍ନଟା ଏମିତି ଥିଲା। ହଉ, ଗଲା କଥା ଗଲାଣି। ଏବେ ଯେଉଁଟା ହାତରେ ଅଛି, ଫାୟାରମ୍ୟାନ୍ ଅଛି, ବାଟାଲିୟନ୍ ଅଛି, ଏସବୁକୁ ପୁରା ଲାଗିଯାଅ। ଫରେଷ୍ଟ ଗାର୍ଡ଼ ବି ଅଛି, ବହୁତ ଭଲସେ ପୁରା ଲାଗିଯାଅ। ଆଉ ଫିଜିକାଲ୍ ବି ଦିଅ ବହୁତ ଭଲସେ, ଠିକ୍ ଅଛି? ବର୍ଷା ଦିନ ଆସିବ ତ ଏବେଠୁ ପୁରା ଆପଣ ରେଡ଼ି ହେଇକି ରୁହନ୍ତୁ। If a book is sold at 300% profit, then the ratio of the cost price and selling price. ଏଠି ମଧ୍ୟ ସେଇଆ ଦେଲା। ଆରେ, 300% ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ଗୋଟେ ଜିନିଷକୁ ମୁଁ 100 ଟଙ୍କାରେ କିଣିକି 400 ଟଙ୍କାରେ ବିକିବି, ତ ମୋର କେତେ ପରସେଣ୍ଟ ଲାଭ ହେବ ନା 300% ପ୍ରଫିଟ୍। କେତେ ହେବ? 300% ପ୍ରଫିଟ୍ ହେବ, ସେ ନା ନାହିଁ? ଗୋଟେ ଜିନିଷକୁ ଯଦି ମୁଁ 100 ଟଙ୍କା କିଣିକି ଏଠି କେତେ କରୁଥିଲେ? ଦେଖନ୍ତୁ, ଏଠି ଗୋଟେ ଜିନିଷକୁ ଏଠି କ'ଣ କହୁଥିଲେ? 100 ଟଙ୍କା କିଣିକି 20 ଟଙ୍କା, 120 ଟଙ୍କା ବିକିଲେ 20% ଲାଭ ହେଉଛି। 300% ଲାଭ ହେବ କେମିତି? 100 ଟଙ୍କା କିଣିକି 400 ଟଙ୍କାରେ ବିକିଲେ ମୋର 300% ଲାଭ ହେବ। ତ ଦେଖନ୍ତୁ, ତ ଗୋଟେ ଜିନିଷକୁ ତାମାନେ 100 ଟଙ୍କାରେ କିଣିକି ଯଦି 400 ଟଙ୍କାରେ ବିକୁଛି, ମୋର 300% ଲାଭ ରହୁଛି, ସେ ନା ନାହିଁ? ଗୋଟେ ଜିନିଷ ଯଦି 100 ଟଙ୍କା କିଣିକି 300 ଟଙ୍କା ବିକୁଛି, ସରି, 400 ଟଙ୍କାରେ ବିକୁଛି, ତାହେଲେ ମୋର 300% ଲାଭ ରହୁଛି। ତ ମୁଁ ଏଠି ଫ୍ରେଣ୍ଡସ୍ କ'ଣ କରିବି? ତ ଏଠି ପଚାରିଲା ରେସିଓ କେତେ ପଚାରିଲା। ତ ଦେଖନ୍ତୁ, ଏଇଟା ହେଲା ସିପି, ଏଇଟା ହେଲା ଏସ୍ପି, ତାଙ୍କ ରେସିଓ କେତେ ହେବ? ତ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 1:4 ହେଲା ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 1:4। ଦେଖନ୍ତୁ, ରେସିଓ ଯେତେବେଳେ ପଚାରିବ, କିଛି ନାହିଁ, ଆଙ୍କ ଭିତରେ କଟାକଟି କରିଦେବେ, ହେଇଗଲା ରେସିଓ। ମନେକର ଏଇଟା 25 ରହିଲା, ଏଠି 30 ରହିଲା, ଆଙ୍କ ଭିତରେ ରେସିଓ କେତେ ପଚାରିଲା? ମୁଁ 5 କାଟି 5 ମଣିକର ଅଛି, 5 5 25, 5 6 30, ତ 5:6 ହେବ ରାଇଟ୍ ଆନ୍ସର୍। ଏଇଭଳିଆ ମନେକର 56 ଦେଲା, ଗୋଟେ 28 ଦେଲା, ତ ମୁଁ ଯଦି ୟାକୁ କାଟିବି, 56 ଦୁଗୁଣେ 28, 56 କେ 56, 56 ଦୁଗୁଣେ 28, ତ 2:1 ହେଲା ଆଙ୍କ ରେସିଓ। ତ ଏଇଟା ତ ଆପଣ ଜାଣିଥିବେ। ତ ଚାଲନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 8 ନମ୍ବର ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ଟି ଦେଖନ୍ତୁ। If a book is sold at 25% loss. ଏଠି ମଧ୍ୟ ଫ୍ରେଣ୍ଡସ୍ ସେଇଭଳିଆ କ୍ୱେଶ୍ଚିନ୍ ଦେଲା। ମୁଁ ବାରମ୍ବାର ଏଇ କ୍ୱେଶ୍ଚିନ୍ ଟାଇପ୍ର ରଖୁଛି କ'ଣ ପାଇଁ? ନେକ୍ସଟ ପାର୍ଟ ତ ଏକରେ ଆଣିବି ଆଉ ଅଲଗା ଟାଇପ୍ର କ୍ୱେଶ୍ଚିନ୍, କିନ୍ତୁ ଆପଣଙ୍କର ମନରେ ରହିଯାଉ। ଗୋଟିଏ ଗୋଟେ ଏକ୍ଜାମ୍ପଲ୍ ଦେଇ ଗଲେ ନୁହଁ କି ଆପଣ ଭୁଲିଯିବେ। ବାରମ୍ବାର ଆପଣ କଲେ, ନିଜେ ଗୋଟେ କରିବାକୁ ଚେଷ୍ଟା କରନ୍ତୁ, ବୁଝିପାରିବେ। If a book is sold at 25% loss, then the ratio of the cost price and selling price. ଠିକ୍ ଅଛି। ତ 25% ଲସ୍ ଯଦି ବିକ୍ରି ହେଲା, ତାମାନେ ମୁଁ କ'ଣ କରିବି? ଯଦି ଗୋଟେ ଜିନିଷଟାକୁ 100 ଟଙ୍କାରେ କିଣିକି ତାକୁ ବିକୁଛି, କେତେ ଟଙ୍କା ବିକିବି? 75 ଟଙ୍କାରେ। ତ ତାହେଲେ ମୁଁ କ'ଣ କହିବି? ମୋର 25% ଲସ୍ ହେଲା। ତାମାନେ ପଚାରିଲା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ। ତାଙ୍କର ରେସିଓ କେତେ ହେବ? ତ 25 ଚଉ 100, 25 ତିରି 75, 4:3 ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 number question. If the cost price of an apple is କେତେ ନା 80%। ଯଦି ଗୋଟେ କଷ୍ଟ ପ୍ରାଇସ୍ ହେଉଛି ଗୋଟେ ଆପଲ୍ର କେତେ? 80% ଅଫ୍ ଇଟ୍ସ ସେଲିଂ ପ୍ରାଇସ୍। ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। ଯଦି cost price of an article is 80% of its selling price. ଆଗ ମୁଁ ଆଗ କଷ୍ଟ ପ୍ରାଇସ୍ ଲେଖିଦେଇ, ତାପରେ ମୁଁ ଟିକେ ସେଲିଂ ପ୍ରାଇସ୍ ଲେଖିଦେଇ, ନହେଲେ ମୁଁ ଜମା ବି ଜାଣିପାରିବିନି। ଆଗ ଆପଣ ବି ସେଇଆ କରିବେ ଯେତେବେଳେ ଯେଉଁଠି ନ ବୁଝିପାରିବେ। ଗୋଟେ ଗୋଟେ ପଢ଼ିବି। If the cost price of an article is 80% of its selling price, ମାନେ ସେଲିଂ ଯଦି ଗୋଟେ କଷ୍ଟ ପ୍ରାଇସ୍ ହେଉଛି 80% କାହାର? ସେଲିଂ ପ୍ରାଇସ୍ର। ତାମାନେ ସେଲିଂ ପ୍ରାଇସ୍ କେତେ? 100%। ଦେଖନ୍ତୁ, ଏଇ ଜିନିଷଟା ଯଦି 100% ନେବି, ଆର 80 ଭାଗ କିଏ ନା କଷ୍ଟ ପ୍ରାଇସ୍। ତାମାନେ ସେ କ'ଣ କଲେ ଏଠି? Cost price of an apple is 80% of its selling price. ତାହେଲେ ସେଲିଂ ପ୍ରାଇସ୍ ଯଦି ମୁଁ ନେଉଛି 100%, ଏଇଟା ନେଲି ମୁଁ 80%, ଠିକ୍ ଅଛି। କାରଣ ପରସେଣ୍ଟେଜଟା ସବୁବେଳେ 100ରୁ ଦେଖାଯାଏ। ପରସେଣ୍ଟେଜ ମାନେ ହିଁ 100 ଭାଗରୁ 80 ଭାଗ। ତାମାନେ ସେ କ'ଣ କହିବା କଥା? କହିବା କଥା ଗୋଟେ କଷ୍ଟ ପ୍ରାଇସ୍ ହେଉଛି ଗୋଟେ ସେଉର କେତେ ନା 80 ଭାଗ। କାହାର 80 ଭାଗ ନା ସେଲି, ମାନେ ସେ କହୁଛି 100 ଭାଗରୁ 80 ଭାଗ କାହାର ନା ସେଲିଂ ପ୍ରାଇସ୍ର। ନା ସେଲିଂ ପ୍ରାଇସ୍ ଯଦି ହେଲା 100, ତାର 80 ଭାଗ ମାନେ ଦେଖନ୍ତୁ, ଏଇଟା ଯଦି ହେଲା 100 ଭାଗ, ଆର 80 ଭାଗ ହେଉଛି କେତେ ନା ସିପି, ଆଉ ଟୋଟାଲ୍ ସବୁ ହେଲା କେତେ ନା ଏସ୍ପି। ମୁଁ ଆଶା କରୁଛି ଫ୍ରେଣ୍ଡ ସେତିକି ଆପଣ ବୁଝିପାରିଥିବେ। ସିଏ କ'ଣ ପଚାରିଲା? Then find the profit percent କହିଲା, ଦେନ୍ ପ୍ରଫିଟ୍ ପରସେଣ୍ଟେଜ କେତେ? ତ ଦେଖନ୍ତୁ, ପ୍ରଫିଟ୍ ପରସେଣ୍ଟ ଆମେ କେମିତି ବାହାର କରୁ? ଦେଖନ୍ତୁ, ପ୍ରଫିଟ୍ ପରସେଣ୍ଟ ଆମେ କେମିତି ବାହାର କରୁ ନା ଯେତିକି ଲାଭ ହେଇଛି। ନା ଲାଭ ଏଠି କେତେ ହେଇଛି? ଦେଖନ୍ତୁ, 80 ଯଦି ରହୁଛି କିଣା ମୂଲ୍ୟ ଆଉ 100 ହେଉଛି ବିକ୍ରୟ ମୂଲ୍ୟ, ଲାଭ ହେଉଛି କେତେ? 20। ତ 20 ପାଇଁ ମୁଁ କେତେ କରିବି? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ହେଉଛି? 80 ଇଣ୍ଟୁ 100। ତ 20 ଚଉ 80, କେତେ ହେଲା ନା 25%, 25% ହେଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏଇଟା ବୁଝିପାରିଥିବେ, ଠିକ୍ ଅଛି।
ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ସେଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଅଛି। By selling a book of 450 I lose. କହିଲା ଗୋଟେ ବହି ଯେତେବେଳେ ମୁଁ ଗୋଟେ 450 ଟଙ୍କାରେ ବିକି ଦେଇଛି, SP 450 ଟଙ୍କା ବିକି ଦେଇଛି, ମୁଁ ଦେଖିବାକୁ ପାଇଲି ଯେ ମୋର ଭାଇ 20% ଲସ୍ ହେଇଗଲା ରେ, କ'ଣ କରିବି? ନା ଫର୍ what amount, କହିଲା ମୁଁ କେତେ ଟଙ୍କାରେ ବିକିଥିଲେ ମୋର 20% ଲାଭ ହେଇଥାନ୍ତା? ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। ଦେଖନ୍ତୁ, ତାମାନେ ଗୋଟେ ଜିନିଷକୁ ଯଦି ମୁଁ 100 ଟଙ୍କାରେ କିଣିକି 80 ଟଙ୍କାରେ ବିକିବି ଫ୍ରେଣ୍ଡସ୍, ତାମାନେ ମୋର କ'ଣ ହେବ? ମୋର 20% ଲସ୍ ହେଇଯିବ, ଯେଉଁଟାକି ଆର ହେଲା। କହିଲା ମୁଁ ତାକୁ କେତେ ଟଙ୍କାରେ ବିକିଲେ ମୋର 100, ସରି, କହିଲା କେତେ ଟଙ୍କାରେ ବିକିଲେ ମୋର 20% ଲାଭ ହେବ? ଦେଖନ୍ତୁ, ଗୋଟେ ଜିନିଷକୁ 100 ଟଙ୍କା ଯଦି ମୁଁ କିଣିକି 80 ଟଙ୍କାରେ ବିକୁଛି, ତାହେଲେ ମୋର କ'ଣ ହେଉଛି? 20% ଲସ୍ ହେଉଛି, ସେ ନା ନାହିଁ? ତ କେତେ ଟଙ୍କାରେ ବିକିଲେ 20% ଲାଭ ହେବ? ତାମାନେ ଯଦି ମୁଁ 120 ଟଙ୍କାରେ ବିକିବି, ତାହେଲେ ମୋର 20% ଲାଭ ହେବ। ଦେଖନ୍ତୁ, ଯେହେତୁ କିଣିଛି ଏଇଟା 100 ଟଙ୍କାରେ କିଣିଛି। ଦେଖନ୍ତୁ, ଆଉ ଥରେ ବୁଝେଇ ଦେଉଛି। CP ଲେଖିଲି 100 ଟଙ୍କା, ଏଠି SP ଲେଖିଲି, ଏଠି SP2 ଲେଖିଲି, ହେଲା, ଦୁଇଥର ବିକୁଛି ନା। ଏଠି ଯେତେବେଳେ 80 ଟଙ୍କାରେ ବିକୁଛି, ମୋର 20% ଲସ୍ ହେଉଛି। ମୁଁ ତାକୁ ଯଦି 120 ଟଙ୍କାରେ ବିକିବି, 100 ଟଙ୍କାରେ କିଣିକି, ତାହେଲେ ମୋର 20% ଲାଭ ହେବ। ଏଠି କ'ଣ ପଚାରିଲା? For what amount should I sell to gain 20% profit? ଦେଖନ୍ତୁ, ତାମାନେ ଏଠି ବିକୁଛି କେତେରେ? 450ରେ। ତ ଏଇ 450ରେ ବିକିବାରୁ ଆର 20% ଲସ୍ ହେଉଛି। ତାମାନେ ଏଇ 80 ଭାଗଟା ହେଉଛି କେତେ? ପ୍ରଥମେ ଲସ୍ ବିକୁଛି, ତାମାନେ ପ୍ରଥମେ 80% ବିକୁଛି, ତାହେଲେ 80 ଭାଗଟା ହେଉଛି କେତେ ନା 450। ମୋର 120ରେ ବିକିଲେ ମୋର କେତେ ଲାଭ ହେବ ନା 20% ଲାଭ ହେବ। ତା ଯେଉଁଠି 80ଟା ହେଉଛି 450, 120ଟା କେତେ ବାହାରିବ? କେମିତି ବାହାରିବ ନା 450 ବାଇ 80 ଇଣ୍ଟୁ 100। ତ ଶୂନ ଶୂନ କଟିଗଲା। ଆଉ ଯଦି 4ରେ କାଟିବି, ଦେଖନ୍ତୁ, ଏଠି ଯଦି 8ରେ କାଟୁଛି ଆଗ, ଓକେ, ତ କେତେ ହେଉଛି? 8ରେ କାଟିଲେ ହେଉଛି କେତେ କହୁଛି? ଦେଖନ୍ତୁ, ଆପଣ କନଫ୍ୟୁଜନ୍ ହେଇଯିବେ। ଏଠି କେତେ ହେଲା? 4500, ଠିକ୍ ଅଛି। କାରଣ ଯେହେତୁ ଏଠି 10 ଅଛି, ଏଠି ଗୁଣିଦେଲେ 4500 ବାଇ 8। 8 କାଟିଲେ କେତେ ହେଉଛି? 8 ପଞ୍ଚା 40, ଆଉ ବଳିଲା 5, ବଳିଲା 50 ହେଲା। ତ 50 ହେଲେ କେତେ ହେଉଛି? 848। ସରି, ଏଠି 120, ସରି, ଏଠି 120 ଅଛି। ଏଇଟା କଷ୍ଟ ପ୍ରାଇସ୍ ବାହାର କରୁଥିଲି ମୁଁ, ସରି, ଏଇଟା 120 ଲେଖା ହେଇଛି ଫ୍ରେଣ୍ଡସ୍। ଏଠି ଆଉ ଥରେ କରିନେଉଛି ଟିକେ ନା ଫ୍ରେଣ୍ଡସ୍, ଏଇଟା ଲାଷ୍ଟଟା ଟିକେ ବାଉଳା ହେଲା। ମୁଁ କହିଲି କଟୁନି କ'ଣ ସେ। ଓକେ, ତ ଏଠି ଦେଖନ୍ତୁ, ତ 80%ରେ ଆଗ ଇଏ ବିକୁଥିଲା, ଯେଉଁଟାକି 450। କିନ୍ତୁ ମୁଁ ଯଦି 120 ଟଙ୍କାରେ ବିକିବି ବା ମୋର କେତେ ଲାଭ ହେବ? 20% ଲାଭ ହେବ। ତାମାନେ 80ଟା ହେଉଛି 450 ଏଠି, ତ ଏଠି 120ଟା କେତେ ହେବ? ଏଠି ଆମେ ଯଦି ବାହାର କରିବା, ଆମେ ଜାଣିଯିବା, ଠିକ୍ ଅଛି। ତାମାନେ 450 ବାଇ 80 ଇଣ୍ଟୁ 120, ଶୂନ ଶୂନ କଟିଗଲା, 4 କାଟିଲେ 4 ଦୁଗୁଣେ 8, 4 କାଟିଲେ 4 ତିରି 12, ଏଠି 2ରେ କାଟିଲେ କେତେ ହେଉଛି? 2 ଦୁଗୁଣେ 4, 2 କେ 2 ବୋଲା 10, 2 ପଞ୍ଚା 10, 225 ଗୁଣନ 3। 225 ଗୁଣନ 3 କେତେ ହେବ? 3 ପଞ୍ଚା 15, 5 ରଖିଲା 1, 3 ଦୁଗୁଣେ 6 କେ 7, 3 ଦୁଗୁଣେ 6, ତ 675 ହେବ କେତେ ନା ରାଇଟ୍ ଆନ୍ସର୍। ନା ଯଦି ଗୋଟେ ଜିନିଷକୁ 450 ଟଙ୍କାରେ ବିକିଲେ ମୋର ଲସ୍ ହେଉଛି 20%, ମୁଁ ତାକୁ ଯଦି 675 ଟଙ୍କାରେ ବିକିବି, ମୋର ଲାଭ ହେବ କେତେ? 20% ଲାଭ ହେବ। ଯଦି 50 ଥାନ୍ତା, ତାହେଲେ ସେ ବସ୍ତୁର କିଣା ମୂଲ୍ୟ କେତେ, ମୁଁ କେତେ ବାହାର କରିଥାନ୍ତି ନା 450 ବାଇ 80 ଇଣ୍ଟୁ 100। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇଟା ଆପଣ ବୁଝିପାରିଥିବେ ବହୁତ ଭଲ ଭାବରେ। ଏଇଟା ମଧ୍ୟ ବହୁତ ଭଲ କ୍ୱେଶ୍ଚିନ୍ ଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସହିତ ଡିସ୍କସନ୍ କରିବା। ଗୋଟେ ନୂଆ ଟାଇପ୍ର କ୍ୱେଶ୍ଚିନ୍ ନେଇକି ଆସିବି ସେଇ ପ୍ରଫିଟ୍ ଆଣ୍ଡ ଲସ୍ ଉପରୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ଯଦି କିଛି ତ୍ରୁଟି ଥାଏ ବା ଯଦି କିଛି ଚାହୁଁଛନ୍ତି ସାର୍ ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେବେ। ମୁଁ ନେକ୍ସଟ ଟାଇମ୍ ତାକୁ ସେଇ ଚେଞ୍ଜେସ୍ କରିକି ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।